ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏବଂ ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ସୁଦୂର ସୁନ୍ଦରଗଡ଼ରୁ ଆସିଛନ୍ତି ଆମ ଅତିଥି। ସୁନ୍ଦରଗଡ଼ରେ ରୁହନ୍ତି ଏବଂ ତାଙ୍କର ଅନେକ ଜଣ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିଛନ୍ତି ତାଙ୍କ ଶିକ୍ଷାଦାନ ଫଳରେ ଏବଂ ଓଡ଼ିଆ ଭାଷାକୁ କିଭଳି ଭାବେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହି ମଧ୍ୟ ସେ ପ୍ରଚାର ପ୍ରସାର ପାଇଁ ସବୁବେଳେ ଆଗଭର ରହିଥାନ୍ତି।
ଆମ ଭାଷା ଆମ ସଂସ୍କୃତିର ପରିଚୟ, ଆଉ ଯଦି ଭାଷା ହିଁ ନଥିବ ତାହେଲେ ଆମେ ନିଜକୁ ପରିଚୟ କ'ଣ ଦେବା? ଆମେ ଓଡ଼ିଆ ବୋଲି ଏ ଭାଷାକୁ ଆଦର କରିବା ସହିତ ଆଗକୁ ଆଗକୁ ପର ଜେନେରେସନ ପାଖକୁ ଏ କେମିତି ଯିବ, ସେଇ ଚେଷ୍ଟା ଆମ ସମସ୍ତଙ୍କର ରହିବା ଦରକାର।
ତେବେ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଏକାଧାରା ଜଣେ ସାହିତ୍ୟିକ ତଥା ଶିକ୍ଷାବିତ୍ ମଧ୍ୟ। ତାଙ୍କ ସହିତ ଅନେକ ଗୁଡ଼ିଏ କଥା ଆପଣମାନେ ମଧ୍ୟ ହୋଇପାରିବେ, ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆଶା କରିବୁ ତାଙ୍କ ଛାତ୍ରଛାତ୍ରୀମାନେ ଆଜି ସାର୍ଙ୍କର କିଛି ଭିତିରିଆ ଗୁଣ ବି କହିବେ। ସାହିତ୍ୟର କଥା, ତାଙ୍କ ଜୀବନର ଫର୍ଦ୍ଦ, ଅନେକ କିଛି ଆଡ଼େଇବାର ଅଛି। ଆଜିର ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆମ ସହିତ ଅଛନ୍ତି ସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ଭଗବାନ ପଟେଲ ମହୋଦୟ। ସାର୍ ନମସ୍କାର, ଜୁହାର, କେମିତି ଅଛନ୍ତି ସାର୍? କେତେ ବୟସରେ ପହଞ୍ଚିଲେଣି?
ମୁଁ 59।
59।
59।
ସାର୍, ବର୍ଷେ ପରେ ରିଟାୟାରମେଣ୍ଟ ସାର୍, ସେକେଣ୍ଡ ଇନିଂସ ପାଇଁ କ'ଣ ପ୍ରିପାରେସନ କଲେଣି?
ମାନେ ବେଶୀ ସାହିତ୍ୟ ସାଧନା ଉପରେ ରହିବ।
ଚାଲିବ। ରିଟାୟାରମେଣ୍ଟ ପରେ ବହୁତ କିଛି କାମ କରିହେବ ସାହିତ୍ୟ।
ଯାହା ରହିଯାଇଥିଲା ଅଧିକା।
ସାର୍, ସାହିତ୍ୟ ମାନେ ସାହିତ୍ୟ ସାଧନା କରିବାକୁ ଆପଣଙ୍କର ପ୍ରଥମ ଇଚ୍ଛା ହେଇଥିଲା ନା ଶିକ୍ଷାବିତ୍ ହବାର ଇଚ୍ଛା ହେଇଥିଲା ପ୍ରଥମେ?
ନାଇଁ, ମୁଁ ତ ଏକା ସାଙ୍ଗରେ ଦୁଇଟା ହେବାର ମୋର ପ୍ରବଳ ଇଚ୍ଛା ଥିଲା। ଆଉ ଛାତ୍ର ଜୀବନରୁ ମୁଁ ଚାହୁଁଥିଲି କେମିତି ଜଣେ ଭଲ ପ୍ରାବନ୍ଧିକ ହେବି। ଆଉ ମୋର ସାର୍ ମାନଙ୍କର ଯେତେବେଳେ ଲେଖା ମ୍ୟାଗାଜିନ୍ ମାନଙ୍କରେ ବାହାରୁଥିଲା, ମୋତେ ଲାଗୁଥିଲା କି ମୋର ଗୋଟେ ଲେଖା ସେ ମ୍ୟାଗାଜିନ୍ରେ ବାହାରନ୍ତା କି, ମୋର ଫଟୋଟା ସେ ମ୍ୟାଗାଜିନ୍ରେ ରହନ୍ତା କି, ସେଇ ଅଭିଳାଷ ଥିଲା। ଏବଂ ଛାତ୍ର ଜୀବନରୁ ମୁଁ ବହୁତ ପରିଶ୍ରମ କରିଛି, ବହୁତ ଅଧ୍ୟୟନ କରିଛି, ବହୁତ ଲେଖାଲେଖି କରିଛି ଏବଂ ଆଜି ଏଇ ବୟସର ଅପରାହ୍ନରେ ପହଞ୍ଚିଛି।
ସାର୍, ଅପରାହ୍ନରେ ନୁହେଁ ସାର୍, ଇଏ ତ ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର। ସାର୍, ଯେ ପ୍ରାବନ୍ଧିକ ହବା କଥା କହିଲେ, ପ୍ରବନ୍ଧ ହିଁ କାହିଁକି? ଗଳ୍ପ, କବିତା ଏସବୁ କାହିଁକି ନୁହେଁ?
ମୁଁ ବେଶୀ ଦେଖିଲି ଯେ ମୋର ସାର୍ ମାନେ ମୋର ଆଦର୍ଶ ଥିଲେ। ଆଉ ମୋର ସାର୍ ମାନେ ପ୍ରାୟତଃ ସମସ୍ତେ ପ୍ରାବନ୍ଧିକ ଥିଲେ ଏବଂ ତାଙ୍କୁ ସମାଜରେ ଯେଉଁ ସମ୍ମାନ ମିଳୁଥିଲା ସେ ସମ୍ମାନଟା ବହୁତ ବିରଳ ଥିଲା। କାରଣ ଆମର ତ ବହୁତ କବି ଅଛନ୍ତି, ଗାଳ୍ପିକ ଅଛନ୍ତି, ଉପନ୍ୟାସିକ ଅଛନ୍ତି, କିନ୍ତୁ ପ୍ରାବନ୍ଧିକ ସଂଖ୍ୟା ବହୁତ କମ୍। ଏବଂ ପ୍ରବନ୍ଧର କାମ ହେଉଛି ଯେ ସବୁ ବିଭାଗକୁ ମୂଲ୍ୟାୟନ କରିବା। ଗୋଟେ ଜଜ୍ ଯେମିତି ଗୋଟେ ବିଚାରାଳୟରେ ବସିକିରି ସେ ବିଚାର କରନ୍ତି, ଭଲ ମନ୍ଦ ବିଚାର କରନ୍ତି, ଏଇ ପ୍ରବନ୍ଧ ଏବଂ ସମାଲୋଚନା ସାହିତ୍ୟଟା ସେଇଭଳି ଗୋଟେ ଭଲ ଦିଗ ଉନ୍ମୋଚିତ କରେ ଏବଂ ଗୋଟେ ଲେଖକର ଭାଗ୍ୟକୁ ନିର୍ଦ୍ଧାରଣ କରେ ଜଣେ ସମାଲୋଚକ।
ସାର୍, ସୁନ୍ଦର କଥା ଟିକେ କହିଲେ। ତେବେ ଆପଣଙ୍କ ପିଲାଦିନ କୋଉଠି ବିତିଥିଲା?
ମୁଁ ତ ସେଇ ଗାଁରେ ରହିଥିଲି।
ଗାଁ କୋଉଠି?
ଏବେ ଆମର ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକର ଦଲଦଲି ବୋଲି ଗୋଟେ ଗାଁ ଅଛି।
ମାନେ ସାର୍ ପ୍ରକୃତି ପରିବେଶ ସହିତ ପୁରା ବଢିଛନ୍ତି।
ବହୁତ ବହୁତ ଜଡ଼ିତ ଥିଲି ଏବଂ ଗାଁ ପରିବେଶରେ ଏପର୍ଯ୍ୟନ୍ତ ମୁଁ ରହି ଆସିଛି। ଏପର୍ଯ୍ୟନ୍ତ ମୁଁ ସହରୀ ଜୀବନରେ ସମୟ କାଟି ନାହିଁ। ଗାଁରେ ନିରୋଳା ଗୋଟେ ବାତାବରଣ ଭିତରେ, ଗୋଟେ ଭଲ ସୁନ୍ଦର ପରିବେଶ ଭିତରେ ବଞ୍ଚିବା ପାଇଁ ବହୁତ ଭଲ ଲାଗେ। ଏବଂ ଗାଁରେ ରହୁଥିବା ଲୋକମାନେ ଏତେ ସରଳ, ନିରୀହ, ନିଷ୍କପଟ ଯେ ସେମାନଙ୍କୁ ଦେଖିଲେ ପ୍ରାଣ ଭରିଯାଏ।
ସେ କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଭଉଣୀ। ମୋର ଗୋଟେ ଭାଇ ଅଛନ୍ତି ଏବଂ ଗୋଟେ ଭଉଣୀ ଅଛନ୍ତି।
ବଡ଼ ନା ସାନ?
ସମସ୍ତେ ସାନ। ମୁଁ ବଡ଼, ମୁଁ ବଡ଼।
ସମସ୍ତେ ସାନ।
ଆପଣ ବଡ଼।
ସୋ ସାର୍, ପିଲାଦିନରେ ଆପଣଙ୍କର ବିଦ୍ୟାଳୟ ଯିବା, ପିଲାବେଳେ ଆପଣଙ୍କର ଶିକ୍ଷା ପାଇବା କେତେ ସହଜ ଥିଲା ଆପଣଙ୍କ ପାଇଁ?
ନାଇଁ, ମୋ ପାଇଁ ତ ବହୁତ କଷ୍ଟକର ଥିଲା, କାରଣ ଗାଁରେ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ଥିଲା। ତାରପରେ ମୁଁ ପଢ଼ିବା ପାଇଁ ଗଲି ମଙ୍ଗସପୁର, 3 କିଲୋମିଟର। ଏବଂ ପୁଣି ସାଇକେଲରେ, ଅଧେ ପିଲା ଚାଲିକିରି ବି ଯାଉଥିଲେ। ତେଣୁ ମୋର ବୟସକୁ ଦେଖିଲେ ସେତିକି ରାସ୍ତା ଯାଇକିରି ପଢ଼ିବା ଭାରି ଟିକେ ଦୁରୂହ ବ୍ୟାପାର ମନେ ହେଉଥିଲା। କିନ୍ତୁ ସାର୍ମାନଙ୍କର ଯେଉଁ ଶିକ୍ଷାଦାନ, ଏତେ ଭଲ ପଢ଼ଉଥିଲେ ଯେ ସେ ପାଠଟା ଆକର୍ଷଣ ଭାବରେ ଆମକୁ ଟାଣି ନେଉଥିଲା। ସ୍କୁଲ ଜୀବନ ଭାରି ଏକଦମ ସୁନ୍ଦର ଥିଲା, ବଢ଼ିଆ ଥିଲା। ପରିବେଶ ବି ବହୁତ ଶାନ୍ତ, ଶିଷ୍ଟ, ସରଳ ଥିଲା।
ତେବେ ସାର୍, ସେଇ ଯେଉଁ କଥା କହୁଥିଲେ, କବିତା ସେତେବେଳେ ଆକୃଷ୍ଟ କରିଥିଲା?
ହଁ, ମୁଁ ମୋର ଛାତ୍ର ଜୀବନରେ କିଛି କିଛି କବିତା ଲେଖିଛି।
ପ୍ରକୃତିକୁ ନେଇକି, ଯେହେତୁ ସେଇ ପରିବେଶ ଭିତରେ ରହୁଥିଲେ।
ହଁ, ସେଇ ସବୁ ନେଇଛି ଏବଂ ରୋମାଣ୍ଟିକ କବିତା ବି କିଛି ଲେଖିଛି। କିନ୍ତୁ ମୁଁ ଦେଖିଲି ଯେ ଦୁଇଟା ବିଭାଗ ଅପେକ୍ଷା ଗୋଟେ ବିଭାଗରେ ବହୁତ ଭଲ କଲେ ସେଇଟା ସୁନାମ ଅର୍ଜନ କରିବାରେ ସହାୟକ ହେବ। ତେଣୁ କବିତା ଏବେ ବି କେବେ କେବେ ଲେଖେ, କେତେବେଳେ କେତେବେଳେ ଲେଖେ, କିନ୍ତୁ ମୁଖ୍ୟତଃ ପ୍ରବନ୍ଧ ହେଉଛି ମୋର ପ୍ରଥମ ପ୍ରୟାସରୁ ସେ ଧାରା ଭିତରେ ରହିଛି।
ଆଜ୍ଞା।
ମନୋରଞ୍ଜନ ଅଛନ୍ତି ପଟ୍ଟାମୁଣ୍ଡେଇରୁ।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା ସାର୍।
ଆମର ଭଗବାନ ସାର୍ଙ୍କୁ ପ୍ରଣାମ।
ପ୍ରଣାମ ସାର୍।
କେପି ଭାଇ ଆଉ ଆମର ମ୍ୟାଡାମକୁ ଶୁଭେଚ୍ଛା ସକାଳର।
ଏ ତ ଡକ୍ଟର ମନୋରଞ୍ଜନ।
Sir sir sir.
ଆଜ୍ଞା।
ମୋ ଭଗବାନ ସାର୍ଙ୍କ ଭଳିଆ ପ୍ରାବନ୍ଧିକ, ଓଡ଼ିଆ ଭାଷା ସାହିତ୍ୟର ଜଣେ ସେ ବାଗ୍ମୀ। ମୁଁ ବହୁତ ତାଙ୍କର ପ୍ରବନ୍ଧ ପଢିଛି, ବହୁତ ଉଚ୍ଚକୋଟୀର। ଆଉ ସାର୍ଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୁଁ ସାର୍ଙ୍କୁ ଗୋଟିଏ କଥା କହିବି, ମୋ ଭଳିଆ ଛୋଟିଆ କବିମାନଙ୍କ ପାଇଁ ସାର୍ଙ୍କ ବାର୍ତ୍ତା କଣ ରହିବ? ଆଧୁନିକ କବିତା କେମିତି ସାର୍ଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ଆଧୁନିକ କବିତା ଉପରେ ମୁଁ ବହୁତ ଲେଖାଲେଖି କରିଛି। ମୋର ପ୍ରାୟ 22-23 ଖଣ୍ଡ ବହି ଭିତରୁ ଅଧିକାଂଶ ବହିରେ ଆଧୁନିକ କବିତା ଉପରେ ଆଲୋଚନା ହେଇଛି, ସମାଲୋଚନା ହେଇଛି, ପର୍ଯ୍ୟାଲୋଚନା ବି କରିଛି ଏବଂ ଆଧୁନିକ କବିତା ହେଉଛି ମୋର ଭାରି ପ୍ରିୟ। ମୁଁ ଆଧୁନିକ କବିତା ଉପରେ ପ୍ରାୟ 20 ଖଣ୍ଡ ବହି ଲେଖି ସାରିଛି।
ଆଜ୍ଞା, ଧନ୍ୟବାଦ ସାର୍ ଫୋନ କରିଥିଲେ।
ଧନ୍ୟବାଦ।
ସୁନ୍ଦରଗଡ଼ ଭାଷା ଟିକେ ଡିଫରେଣ୍ଟ।
ହଁ, ଟିକେ ନିଆରା।
ଏବଂ ସେଠୁ ଆପଣ ଓଡ଼ିଆ ସାହିତ୍ୟର କଥା, ଓଡ଼ିଆ ପ୍ରବନ୍ଧର କଥା, ଓଡ଼ିଆ ଆଲୋଚନାର କଥା ଲେଖିବା ସହଜ କଥା ନୁହେଁ ସାର୍। କେମିତି ମାନେ ଆକ୍ଚୁଆଲି ଗୁରୁମାନଙ୍କୁ ଦେଖିଲେ ଠିକ୍ ଅଛି, କିନ୍ତୁ ସମାଲୋଚନା ସାହିତ୍ୟକୁ ପଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ବି ନଥାଏ। ଏହା ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସମାଲୋଚନା ପଢ଼ୁଥିଲୁ, ହୁଏତ ପରବର୍ତ୍ତୀ ସମୟରେ ସେ ସମାଲୋଚନା ସାହିତ୍ୟକୁ ଠାରୁ ଟିକେ ଦୂରେଇ ଗଲୁ, ଯେତେବେଳେ କି କବିତା ଗଳ୍ପକୁ ସେତିକି ଆଦର ମିଳେ।
କିନ୍ତୁ ଆପଣ ଯେତେବେଳେ କହୁଥିଲେ କି ପ୍ରାବନ୍ଧିକ ମାନଙ୍କୁ ବହୁତ ସମ୍ମାନ ମିଳେ, ଆଜିର ପରିପ୍ରେକ୍ଷୀରେ ଆପଣ କହିପାରିବେ କଣ ପ୍ରାବନ୍ଧିକ ସଂଖ୍ୟା ହିଁ କମ ଅଛି?
ନାଇଁ, ପ୍ରାବନ୍ଧିକ ସଂଖ୍ୟା ତ ନିହାତି କମ, ପ୍ରବନ୍ଧ ଲେଖା ବି ବହୁତ କମ, ଯୋଉଥିପାଇଁ କି ସାହିତ୍ୟଟା ଟିକେ ଦୁର୍ବଳ ହେଇଯାଏ। ପ୍ରବନ୍ଧ ସାହିତ୍ୟ ଯଦି ସବଳ ହେବ ତାହେଲେ ଯାଇକରି ସାହିତ୍ୟ ଆହୁରି ଆଗକୁ ବଢ଼ିବ। କାରଣ ପ୍ରାବନ୍ଧିକର ଦାୟିତ୍ୱ ହେଉଛି ସୃଷ୍ଟି ଯେଉଁ କରୁଛନ୍ତି ସ୍ରଷ୍ଟା, ସେମାନଙ୍କୁ ସୂଚେଇ ଦେବାର କଥା ଯେ କେଉଁଠି ଠିକ୍ ରହିଲା, କେଉଁଠି କ'ଣ ଅସୁବିଧା ରହିଲା, ଆଉ କ'ଣ କଲେ ସେଇଟା ଆହୁରି ବେଶୀ ଭଲ ହେଇପାରିବ। ତେଣୁ ସେସବୁ ଦୃଷ୍ଟିରୁ ଗୋଟେ ସାହିତ୍ୟିକ ହିସାବରେ ସମାଲୋଚକର ବା ପ୍ରାବନ୍ଧିକର ଦାୟିତ୍ୱ ବୋଧ ବହୁତ ବେଶୀ।
ଆଜ୍ଞା, କିନ୍ତୁ ପ୍ରବନ୍ଧକ ତ ସମସ୍ତଙ୍କର ଇଚ୍ଛା ପ୍ରକାଶ କରୁଥିବେ।
ସମାଲୋଚନା ସାର୍?
ନାଇଁ, ସେଇଟା ତ ପ୍ରଜ୍ଞାର ଜିନିଷ, ଅଧ୍ୟୟନର ଜିନିଷ। ତେଣୁ ଯେଉଁମାନେ ପ୍ରାୟ ବୁଝିପାରନ୍ତି ନାହିଁ ସେମାନେ ପ୍ରବନ୍ଧ ସେକ୍ସନକୁ ପ୍ରାୟ ପଢ଼ନ୍ତି ନାହିଁ। କିନ୍ତୁ ପ୍ରବନ୍ଧକୁ ପଢ଼ିଲେ ସାହିତ୍ୟର ମୂଲ୍ୟବୋଧଟା ଠିକ୍ ଭାବରେ ହାସଲ କରିହେବ ବା ସାହିତ୍ୟର ଦିଗ କ'ଣ, ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେଇଟା ଆମେ ଭଲ ଭାବରେ ଅନୁଧ୍ୟାନ କରିପାରିବା। ତେଣୁ ପ୍ରବନ୍ଧଟା କଠିନ ହେଲେ ବି, ନିମ ଯେମିତି ପିତା, କିନ୍ତୁ ତାହା ଦେହ ମାନେ ଶରୀର ପାଇଁ ହିତକର।
ସେଇଟା କଠିନ, କିନ୍ତୁ ସାହିତ୍ୟ ପାଇଁ ସେଇଟା ବହୁତ ସହଜ,
ବହୁତ ଦରକାରୀ, ଆବଶ୍ୟକ।
ସାର୍, ଆଉ ଗୋଟେ ଜିନିଷ, ଆମେ କହୁ ଆମ ଭାଷାଟା ଆମର ପରିଚୟ, ଆମେ ଯୋଉ ଭାଷାକୁ ଭଲ ପାଉ। ଆଜିକାଲି ଓଡ଼ିଆ ମାନେ ଓଡ଼ିଆ କହିବାକୁ ହିଁ ଲାଜ କରୁଛନ୍ତି, ଓଡ଼ିଆ କହୁନାହାନ୍ତି।
ନାଇଁ, ସେଇଟା ତ ନିହାତି ଭାବରେ ମୁଁ କହିବି ଆମ ପାଇଁ ଲଜ୍ଜାଜନକ ବିଷୟ। କାହିଁକିନା ଆମେ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆମେ ସମର୍ପିତ ହେବା ଉଚିତ, ଆମ ମନ ଭିତରେ ଗୋଟେ ଅନୁରାଗ ରହିବା ଉଚିତ। ଏବଂ ସାହିତ୍ୟ ହେଉଛି ଜୀବନର ଦର୍ଶନ। ସାହିତ୍ୟ ବ୍ୟତିରେକେ ଜୀବନକୁ ଆମେ ସୁନ୍ଦର ଭାବରେ ଗଢ଼ି ତୋଳି ପାରିବା ନାହିଁ। ତେଣୁ ସାହିତ୍ୟ ଯେତେବେଳେ କ୍ଲାସ୍ରେ ପଢ଼ା ହୁଏ ବା କୌଣସି ଜାଗାରେ ଆଲୋଚନା ହୁଏ, ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକର୍ଷିତ ହେଇ ସେ ଅନୁଷ୍ଠାନମାନଙ୍କୁ ଯାଏ। ଯେତେ ନିମନ୍ତ୍ରଣ ଆସେ ସେ ନିମନ୍ତ୍ରଣ ସବୁକୁ ସ୍ୱୀକାର କରେ ଏବଂ ମୁଁ ମଥାନତ କରି ସମସ୍ତଙ୍କୁ ଧନ୍ୟବାଦ ଦିଏ, ପ୍ରଣାମ କରେ ଯେ ଯେଉଁମାନେ ସାହିତ୍ୟ ପାଇଁ କିଛି କାମ କରୁଛନ୍ତି, ସାହିତ୍ୟକୁ ଆଗେଇ ନେବାରେ ସଂକଳ୍ପବଦ୍ଧ ଅଛନ୍ତି।
ସାର୍, ଆପଣଙ୍କର କଲେଜରେ ଅଛନ୍ତି, କେଉଁ କଲେଜରେ ଅଛନ୍ତି ଆଉ କେଉଁ ବିଭାଗରେ?
ମୁଁ ଓଡ଼ିଆ ବିଭାଗରେ ଅଛି, SRDMN panchayat
Sundargarh
junior କଲେଜରେ ମୁଁ ଅଧ୍ୟାପକ ଅଛି ଏବଂ ମୁଁ ଆରମ୍ଭରୁ ସେଇଠି ଅଛି। ଏବଂ ମୋର ଚାକିରି ଜୀବନର ପ୍ରାୟ 34 ବର୍ଷ, 34ଟି ବସନ୍ତ ସେଇଠି ବିତେଇଛି ଏବଂ ମୋର ଜୀବନ କହିଲେ ମୁଁ
34ଟି ବସନ୍ତ, 34ଟି ଫଗୁଣ ସବୁ ଦେଖିଛନ୍ତି।
ସବୁ ଦେଖିଛି। କଲେଜର ଆରମ୍ଭ ମୁଁ କରିଛି। କଲେଜର ପ୍ରଥମ ଅଧ୍ୟାପକ ଭାବରେ ମୁଁ ସେଠି ଯୋଗଦାନ କରିଥିଲି। ଏବଂ ଯେହେତୁ ସେଇଟା ମୋର ନିଜର ଅଞ୍ଚଳର କଲେଜ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ସମର୍ପିତ କରିଦେଇଛି ସେଇ ବିଦ୍ୟାଳୟର ଉନ୍ନତି କଳ୍ପେ।
ତେବେ ସାର୍, ଲେକ୍ଚର ହେବାର ଇଚ୍ଛାଟା ସେତେବେଳେ ଥିଲା ନା ନାଇଁ? ଆକ୍ଚୁଆଲି ପଟେଲ ବଂଶଧର ବିଜନେସମ୍ୟାନ୍ ହୁଅନ୍ତି ଏବଂ ଓଡ଼ିଶାରେ ଯେତେ ପଟେଲ ପ୍ରାୟ ଅଛନ୍ତି, ପ୍ରାୟ ଦେଖିବାକୁ ଗଲେ ସମସ୍ତେ ବିଜନେସମ୍ୟାନ୍।
ସାର୍, ସାର୍, ମୁଁ ତ ହାଇସ୍କୁଲ କ୍ୟାରିୟରରୁ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଶିକ୍ଷକ ହେବି, ନହେଲେ ଜଣେ ଅଧ୍ୟାପକ ହେବି। ଅଧ୍ୟାପକ ହେବାଟା ମୁଁ ଟିକେ ଏତେ ସହଜ ମନେ କରୁନଥିଲି, କାହିଁକି ନା ଗ୍ରାଜୁଏସନ୍ ପରେ ପୁଣି PG କରିବାକୁ ପଡ଼ିବ, ପିଜି କରି ସାରିଦେଲା ପରେ ସୌଭାଗ୍ୟକ୍ରମେ ମୁଁ ଏମଫିଲ୍ ବି କରିଦେଲି। ଏବଂ 1988 ମସିହାରେ ମୁଁ ପାସ୍ କଲା ପରେ ମୁଁ 1989 ମସିହାରୁ ସେଇ କଲେଜରେ ରହିଲି ଏବଂ ପରବର୍ତ୍ତୀ ସମୟରେ PhD ମଧ୍ୟ କରିବାରେ ସକ୍ଷମ ହୋଇପାରିଲି। କାବ୍ୟଶିଳ୍ପୀ ରମାକାନ୍ତ ରଥ ଏକ ଅଧ୍ୟୟନ ହେଉଛି ମୋର PhDର ବିଷୟ। ଏବଂ ଆଧୁନିକ କବିତା ଉପରେ ଏତେ ତର୍ଜମା କରିବା, ଏତେ ଗବେଷଣା କରିବା, ତାର ଉପରେ ତାତ୍ତ୍ୱିକ ଆଲୋଚନା କରିବା ଯଦିଓ କଷ୍ଟକର, ତଥାପି ମୁଁ ଦେଖିଲି ଯେ ଓଡ଼ିଆ ସାହିତ୍ୟରେ ଯେଉଁମାନେ ସମାଲୋଚକ ବା ପ୍ରାବନ୍ଧିକ, ସେମାନେ ଯେମିତି ଶୀର୍ଷରେ ଅଛନ୍ତି, ମୁଁ ବି କେମିତି ଶୀର୍ଷ ସ୍ଥାନରେ ଉପନୀତ ହେବି, ସେଥିପାଇଁ ଆପ୍ରାଣ ଉଦ୍ୟମ କରି ଆସିଛି।
ବିଲକୁଲ ସାର୍, ଆପ୍ରାଣ ଉଦ୍ୟମ ରହିଛି ଆପଣଙ୍କର ଏବଂ ରହିବ ମଧ୍ୟ। ଅଚିନ୍ତ୍ୟ ଅଛନ୍ତି ରାଉରକେଲାରୁ। ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଭଗବାନ ସାର୍ କହୁଛନ୍ତି?
ହଁ ସାର୍।
ଆଜ୍ଞା, ମୁଁ କିଛି ଦିନ ତଳେ ଆପଣଙ୍କର ସମ୍ବାଦରେ ପଢିଥିଲି, ଆପଣ ଦୁଇ ଖଣ୍ଡ ବହି ବାହାର କରିଛନ୍ତି।
ଆଜ୍ଞା।
ହଁ, ସେ ବହି ଦିଟା ପ୍ରଫେସର ମନୋଜ ଦାସଙ୍କ ଉପରେ ଗୋଟେ, ଆଉ ଗୋଟେ ଆଧୁନିକ ଓଡ଼ିଆ କାବ୍ୟ ଉପରେ।
ସାର୍।
ଆଜ୍ଞା, ପ୍ରଫେସର ମନୋଜ ଦାସଙ୍କର ବହିଟା କୋଉ ବିଷୟରେ ଆପଣ ମୋଟାମୋଟି ଲେଖିଛନ୍ତି?
ମୋର ସେ ବହିର ଶୀର୍ଷକ ହେଉଛି ମନୋଜ ସୃଷ୍ଟି ଓ ସମୀକ୍ଷା। ସେଥିରେ ମନୋଜ ଦାସଙ୍କର ଯେତେ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି, ସବୁ ବିଭାଗକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିଛି। ତାଙ୍କର ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କବିତା, ଆଉ ଯେତେ ବି ସ୍ତମ୍ଭ ଲେଖିଛନ୍ତି, ତାଙ୍କର ସମଗ୍ର ସୃଷ୍ଟି ସମ୍ଭାରକୁ ମୁଁ ଆଲୋଚନା କରିବାର ଯଥାସାଧ୍ୟ ପ୍ରୟାସ କରିଛି।
ଆଜ୍ଞା, ଏବଂ କବିତାର କଥା ମଧ୍ୟ ରହିଛି। ଆଧୁନିକ କବିତା, ଆଧୁନିକ କବିତାର କଥା କୋଉଠି ଦେଖୁଛନ୍ତି ଆପଣ? ବର୍ତ୍ତମାନ କିଛି ଜଣ ଆଧୁନିକ କବିତାକୁ ପସନ୍ଦ କରୁଛନ୍ତି, କିଛି ଜଣ ନାପସନ୍ଦ ମଧ୍ୟ କରୁଛନ୍ତି। ଆପଣଙ୍କ ହିସାବରେ କ'ଣ ଆଲୋଚନା ହେଉଛି, କ'ଣ?
ନାଇଁ, ଆଧୁନିକ କବିତା ସବୁବେଳେ ସୁନ୍ଦର, ସବୁବେଳେ ବୋଧଗମ୍ୟ, କିନ୍ତୁ ଟିକେ ପ୍ରୟାସ ଦରକାର ପଡ଼େ। କାରଣ ଆମର ବୌଦ୍ଧିକ ଚେତନାଟା ଟିକେ ଉପର ସ୍ତରକୁ ନ ଆସିଲେ ଆଧୁନିକ କବିତାଟା ଟିକେ ବୁଝିବା ପାଇଁ କଷ୍ଟ।
ଆଧୁନିକ କବିତାକୁ ଅନେକ ଗଦ୍ୟ କବିତା ମଧ୍ୟ କହୁଛନ୍ତି।
ନାଇଁ, ଆମର ତ ଅଛି ବିଭିନ୍ନ ଛନ୍ଦ ଅଛି। ଗଦ୍ୟ ଛନ୍ଦରେ ବି କବିତା ଲେଖାଯାଉଛି, ପଦ୍ୟ ଛନ୍ଦରେ ବି ଲେଖାଯାଉଛି, କିନ୍ତୁ ସବୁଠାରୁ ମୂଲ୍ୟବାନ ହେଉଛି ମୁକ୍ତ ଛନ୍ଦର କବିତା। ଏବେ ଯେଉଁ ଶ୍ରେଷ୍ଠତର କବିମାନେ ଅଛନ୍ତି, ଯେମିତିକି ରମାକାନ୍ତ, ସୀତାକାନ୍ତ, ରାଜେନ୍ଦ୍ର ସୌଭାଗ୍ୟ, ଏମାନେ ସମସ୍ତେ ମୁକ୍ତ ଛନ୍ଦର କବି। ମୁକ୍ତ ଛନ୍ଦରେ କ'ଣ ହୁଏ, ଗୋଟେ କବି ତାର ଭାବନାକୁ ସ୍ୱଚ୍ଛନ୍ଦ ଭାବରେ ପରିପ୍ରକାଶ କରିପାରେ।
ସାର୍, କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନେ ଭାବୁଛନ୍ତି କିଛି ବି ଲେଖିଦେଲେ ସେଇଟା ହେଉଛି ଆଧୁନିକ କବିତା, କାହିଁକିନା ସେଟା ଛନ୍ଦରେ ପଡ଼ୁନାହିଁ। ଆଉ ବର୍ତ୍ତମାନ ଯେହେତୁ ସୋସିଆଲ ମିଡିଆ ଯୁଗରେ ସେମାନେ ଲେଖୁଛନ୍ତି, ସେମାନେ ନିଜକୁ ଆଧୁନିକ କବି
ଏବଂ ବହୁ ସମୟରେ ଏକଥା ମଧ୍ୟ ଦେଖାଯାଉଛି, ଲେଖୁଥିବା ଲେଖକଟିଏ ବା ଲେଖିକାଟିଏ ସିଏ ଯାହା ଲେଖୁଛନ୍ତି ତାକୁ କବିତା ବୋଲି କହୁଛନ୍ତି, କିନ୍ତୁ ସାମ୍ନା ବାଲା ପାଠକ ତାକୁ କବିତା ବୋଲି ବୁଝିପାରୁନାହାନ୍ତି।
ନାଇଁ, ଆମର ତ ରିଡର୍ସ ରେସ୍ପନ୍ସ ଥିଓରି ଯୋଉଟା ଅଛି ଯେ ପାଠକ ହିଁ ଆମର ଭାଗ୍ୟ ନିର୍ଣ୍ଣୟକ। ପାଠକ ଯୋଉଟା କହିବ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ କବି ଥରେ କବିତା ଲେଖିଦେଲା ପରେ ଯେତେବେଳେ ତାହା ସମାଜକୁ ଯାଏ, ଆଉ ସେଇଟା କବିର ବ୍ୟକ୍ତିଗତ ସମ୍ପର୍କ ହୋଇକରି ନଥାଏ। ତେଣୁ ଭଲ କବିତା ଲେଖିବା ପାଇଁ ବହୁତ ପ୍ରୟାସ ଦରକାର, ବହୁତ ଚିନ୍ତନ ଦରକାର, ବହୁତ ମନ୍ଥନ ଦରକାର। ଏବଂ ଉପରଠାଉରିଆ ଭାବରେ କବିତାଟା ଲେଖିଦେଲେ ସେ କବି ସବୁଦିନ ପାଇଁ ବଞ୍ଚି ପାରିବେ ନାହିଁ, କାଳଜୟୀ ହୋଇପାରିବେ ନାହିଁ। କାଳ ତାଙ୍କୁ ନିଶ୍ଚିତ ଭାବରେ ମାନେ ନିଶ୍ଚିହ୍ନ କରିଦେବ। ତେଣୁ କବି ହେବା ପାଇଁ କୋଟି ଜନ୍ମର ତପସ୍ୟା ଦରକାର। କବିତା ଲେଖିବା ପାଇଁ ମଧ୍ୟ ବହୁତ ଚିନ୍ତନ ମନନର ଆବଶ୍ୟକତା ରହିଛି। ଏବଂ କବିତା ହେଉଛି ଗୋଟେ ମାନ୍ତ୍ରିକ ଶକ୍ତି, ମନ୍ତ୍ର ଭଳିଆ ସେ କାର୍ଯ୍ୟ କରେ। ଏବଂ କବି ମାତ୍ରକେ ହେଉଛନ୍ତି ଋଷି। ଋଷିମାନେ ଯେମିତି ମନ୍ତ୍ର ସାହାଯ୍ୟରେ ବହୁତ କଥା କରିପାରୁଥିଲେ, ଗୋଟେ ସମାଜର ପରିବର୍ତ୍ତନ ପାଇଁ ଗୋଟେ ସାହିତ୍ୟିକ ସେଇ ଭୂମିକାରେ ବର୍ତ୍ତମାନ ଅବତୀର୍ଣ୍ଣ ବୋଲି ମୁଁ ବିଶ୍ୱାସ କରେ।
ଚମତ୍କାର କଥାଟିଏ,
ସୁନ୍ଦର କଥାଟି କହିଲେ। ତେବେ ଆମ ସହିତ କଲର ଅଛନ୍ତି ସୁନ୍ଦରଗଡ଼,
ଡକ୍ଟର ପ୍ରମୋଦ ଅଛନ୍ତି ସୁନ୍ଦରଗଡ଼ରୁ। ନମସ୍କାର ଦାଦା।
ସାର୍ ନମସ୍କାର।
ଆଜ୍ଞା, କେମିତି ଥଣ୍ଡା ହଉଛି ସୁନ୍ଦରଗଡ଼ରେ?
ବହୁତ ଥଣ୍ଡା ସାର୍।
ଆମେ ଟିକେ ଟିକେ ଅନୁଭବ କରିବା ଆରମ୍ଭ କଲୁଣି ଭୁବନେଶ୍ୱରରେ ଥଣ୍ଡାକୁ।
ସାର୍, ଭଗବାନ ପଟେଲ ସାର୍ ମୋ ନିଜ ଟିଚର, ତାଙ୍କର ପ୍ରଥମ ଷ୍ଟୁଡେଣ୍ଟ ମୁଁ ସାର୍।
ଆରେ
ଆଚ୍ଛା,
ପ୍ରମୋଦ ନାୟକ କହୁଛି, ତାଙ୍କୁ କୁହନ୍ତୁ ଜାଣିବେ ସାର୍।
ସାର୍ ଶୁଣୁଛନ୍ତି ଆପଣ? ଆପଣ ନିଜେ ହିଁ କଥା ହଉଛନ୍ତି।
ପ୍ରମୋଦ କହୁଛେ।
ହଁ, କହ।
ଆଜ୍ଞା, ଆପଣଙ୍କ ଦେଖିକି ବହୁତ ଖୁସି ଲାଗିଲା ଆଜ୍ଞା।
ହଁ, ବହୁତ ବଢିଆ।
ସାର୍, ଓଡ଼ିଆରେ କଥା ହେଲେ ସମସ୍ତେ ବୁଝିପାରିବା, କେବଳ
ଠିକ ଅଛି ସାର୍, ଠିକ ଅଛି ସାର୍। ପଚାରିବାର ଥିଲା ଖାଲି, ତାଙ୍କର ଏଇ ଯୋଉ ଜର୍ଣ୍ଣିରେ ଯୋଉ ଅନୁଷ୍ଠାନରେ ସେ ଶିକ୍ଷା ବର୍ତ୍ତମାନ ଅଛନ୍ତି ଅଧ୍ୟାପକ, ତାଙ୍କର ଅବଦାନ କଣ ଅଛି? ଅଧ୍ୟାୟ କଲେଜର ତାଙ୍କ ଇଏରେ ଅବଦାନ କଣ?
କଲେଜ ଗଢ଼ିବାରେ ସେ ତ କହୁଥିଲେ ମୁଁ ଫାଉଣ୍ଡର ଅଛି ବୋଲି ଏବଂ ସେ ବିଷୟରେ କହୁଥିଲେ ସାର୍।
ତଥାପି ଆଉ ଟିକେ।
ହଁ, ମୁଁ କହିବି ଯେ ଆମେ ଯେତେବେଳେ ଯୁବକ ଥିଲୁ, ସେଇ ଯୁବକର ଉଦ୍ଦାମତା ନେଇକରି ଆମେ କାର୍ଯ୍ୟକ୍ଷେତ୍ରକୁ ଯେତେବେଳେ ଆସିଲୁ, ଜନ ସହଯୋଗ ବି ମିଳିଲା, ସମସ୍ତଙ୍କର ସହଯୋଗ ଆସିଲା। ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବାଟା ଗୋଟେ ଦେବାଳୟ ଗଢ଼ିବା ଭଳିଆ କଥା। ସେଥିପାଇଁ ବହୁତ ଶ୍ରମ ଦରକାର ପଡ଼େ, ବହୁତ ଧୈର୍ଯ୍ୟ ଦରକାର ପଡ଼େ, ବହୁତ ଇଚ୍ଛାଶକ୍ତିର ଆବଶ୍ୟକତା ପଡ଼େ। ଏବଂ ସେହି ସମୟରେ କଲେଜ ସେତେ ବେଶୀ ନଥିଲା। ଆମେ ଯେତେବେଳେ ଆରମ୍ଭ କଲୁ, ସରକାରଙ୍କର ସେତେବେଳେ +2 +3 ନିୟମ ନଥିଲା, ସେତେବେଳେ IA BA ଏଇ ପ୍ରକାରର ଥିଲା। ଏବଂ ଯେହେତୁ ଆମେ ଗୋଟେ କଲେଜ ନିର୍ମାଣ କରିବା ପାଇଁ ଗୋଟେ ବଡ଼ ଦାୟିତ୍ୱ ନେଲୁ, ସେ ସମୟର ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କର ସହଯୋଗ କାମନା ଆମେ କରିଥିଲୁ, ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ତତ୍କାଳୀନ ସୁନ୍ଦରଗଡ଼ରେ କଲେକ୍ଟର ଥିଲେ ବିଜୟ ପଟ୍ଟନାୟକ, ସେ ଆମ କଲେଜର ପ୍ରେସିଡେଣ୍ଟ ଥିଲେ, ତହସିଲଦାର ସେକ୍ରେଟାରୀ ଥିଲେ ଏବଂ ମୁଁ ହେଉଛି ପ୍ରଥମ ଅଧ୍ୟକ୍ଷ ସେଇ କଲେଜରେ, ଯେଉଁ କଲେଜରେ କି ମୁଁ ଆରମ୍ଭ କରିଥିଲି ଗୋଟେ ଛୋଟିଆ ଜାଗାରୁ ଏବଂ ଗୋଟେ ଭଙ୍ଗା ଚୌକି ଏବଂ ଗୋଟେ ଭଙ୍ଗା ଟେବୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଆଲମିରା ନଥିଲା, ଷ୍ଟିଲ୍ ଆଲମିରା ନଥିଲା, ଯେଉଁଥିରେ କି ଆମେ ଗୋଟେ ବାକ୍ସରେ କାଗଜପତ୍ର ରଖୁଥିଲୁ। ସେଦିନ ସ୍ମରଣ କଲେ ଆଜି ବି ଆଖିରେ ଲୁହ ଆସିଯାଏ।
ସେଇଠୁ ନେଇ ଆଜି ଏତେ ଦୀର୍ଘ ଏତେ ବର୍ଷ ପରେ ଆଜି ଦେଖୁଥିବେ ଏତେ ସକ୍ସେସ୍, ଆପଣ ଖୁସି ହଉଥିବେ ନିଶ୍ଚୟ।
ହଁ, ଆଜି ତ ସେ କଲେଜ ବିଲ୍ଡିଂ ଦେଖିଲେ ମନ ପ୍ରାଣ ଭରିଯାଏ, ଛାତ୍ରମାନଙ୍କୁ ଦେଖିଲେ କୁଣ୍ଢେ ମୋଟ ହୁଏ।
ମାନେ ମଞ୍ଜି ଲଗେଇଥିଲେ ଆଜି ଦ୍ରୁମ ହେଇଯାଇଛି।
ହଁ, ଆଉ ଯେଉଁ ଛାତ୍ରମାନେ ବିଭିନ୍ନ ଦିଗରେ ଆଗକୁ ବଢ଼ିଛନ୍ତି ସେମାନେ ଆମର ଗର୍ବ ଏବଂ ଗୌରବ। ଆମେ ଦ୍ରୋଣ କିନ୍ତୁ ସେମାନେ ଅର୍ଜୁନ।
ବିଲକୁଲ, ବହୁତ ସୁନ୍ଦର କଥା।
ସେଇ ଅର୍ଜୁନ ମାନଙ୍କର ଦ୍ରୋଣ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସାର୍, ବର୍ତ୍ତମାନ ନୂଆ ଶିକ୍ଷାନୀତି ଆସିଲା, ଆପଣ ଅନେକ ଗୁଡ଼ିଏ ଶିକ୍ଷାନୀତିକୁ ଦେଖିଛନ୍ତି ଏଇ ଦୀର୍ଘ ଦିନର ଯାତ୍ରା ଭିତରେ।
ଆଜ୍ଞା।
ଏଇ ଯୋଉ 5 4 3 5+3+4 ଏଇଭଳି ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ କରାହେଇଛି, ଯୋଉ ନୂତନ ଶିକ୍ଷାନୀତି ହେଇଛି, ତା ଉପରେ ଆପଣଙ୍କର ମତାମତ କ'ଣ?
ନାଇଁ, ଏଇଟା ତ ନିହାତି ଭାବରେ ବହୁତ ଉପାଦେୟ, କାରଣ ଆମର ଯେଉଁ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାରର ଗବେଷଣା କରିକିରି ଯେଉଁ ସେମାନେ ଜ୍ଞାନ ହାସଲ କରୁଛନ୍ତି, ସେଇ ହିସାବରେ ନୂତନ ଶିକ୍ଷାନୀତି ପ୍ରସ୍ତୁତ ହେଇଛି ଏବଂ ତାହା ଆଗାମୀ ବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଉଚ୍ଚ ସ୍ତରକୁ ନେବ ଏବଂ ଆନ୍ତର୍ଜାତୀୟ
କିଭଳି ଭାବେ ସାର୍? ଆମେ ଗୋଟେ ଜାଣିଥିଲେ ଦଶମ ଶ୍ରେଣୀ ଗୋଟେ ବୋର୍ଡ ପରୀକ୍ଷା, +2 ଗୋଟେ ବୋର୍ଡ ପରୀକ୍ଷା, ଗୋଟେ ପ୍ରେସର, ଗୋଟେ ପ୍ୟାରେଣ୍ଟିଆଲ ପ୍ରେସର ଥାଏ।
ପ୍ରେସର ନାହିଁ, ବଟ୍ ଲାଇଫରେ ଗୋଟେ ଆମର
ନାଇଁ, ମୁଁ ତ ଭାବୁଛି ଛାତ୍ରକୁ ପ୍ରେସର ଦେବାଟା ଆମ ପାଇଁ ଠିକ୍ ନୁହେଁ, କାରଣ ଛାତ୍ରର ଯେଉଁ ଆଗ୍ରହ ଅଛି ସେ ଆଗ୍ରହକୁ ଯଦି ଆମେ ସମ୍ମାନ ଦେବା, ତାଙ୍କ ପ୍ରତି ଆମେ ଯଦି ସହାନୁଭୂତିଶୀଳ ହେବା, ଛାତ୍ର ଭିତରେ ଯେଉଁ ଗୁଣଟା ଲୁଚିକି ରହିଛି ତାକୁ ଉପରକୁ ଉଠାଇବା ପାଇଁ ହେଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦରକାର ଏବଂ ଛାତ୍ର ଏବଂ ଶିକ୍ଷକ ଭିତରେ ଗୋଟେ ଆତ୍ମୀୟତା ରହିବା ଦରକାର।
ସାର୍, ଠିକ୍, ଏକଦମ ଠିକ୍। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବେଶୀ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଆହେବା ଆରମ୍ଭ ହେଲାଣି।
ଆଜ୍ଞା।
ଆଗରୁ ବହି ପାଠ୍ୟପୁସ୍ତକ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା, ଏବେ ଧନ୍ଦାମୂଳକ ଶିକ୍ଷା ଆଡ଼କୁ ବେଶୀ ପିଲାମାନଙ୍କୁ ଟେକ୍ନିକାଲ ଟିକେ ଅଧିକ ନଲେଜ ଦେବା ପାଇଁ ଚେଷ୍ଟା କରାଯାଉଛି ସ୍କୁଲ ଲେଭେଲରୁ ହିଁ।
ଆଜ୍ଞା,
ଏବଂ ଯେମିତିକି ପ୍ରଥମ ଯୋଉ 5 ବର୍ଷର ଯୋଉ ଶିକ୍ଷାନୀତିରେ ନୂଆ କଥାଟି ହେଇଛି, ଯାଦୁ କି ପିଟାରା, ଯୋଉ ନୂଆ କଥାଟି ମାନ୍ୟବର ଶିକ୍ଷାମନ୍ତ୍ରୀ ଘୋଷଣା କଲେ। ତ ଏଇ ଯୋଉ ଯାଦୁ କି ପିଟାରା, ଯୋଉଠି ପିଲା ନାଚ ଶିଖିବେ, ଗୀତ ଶିଖିବେ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି, ତା ଉପରେ କ'ଣ କିଭଳି ଭାବେ ପିଲା କ'ଣ ଆଗକୁ ଟେକ୍ନିକାଲ ପାଠ ଗୁଡ଼ିକ ହିଁ ବେଶୀ ପଢିବ?
ନାଇଁ, ପିଲା ତ ସମୟର ଆବଶ୍ୟକତା ନେଇକରି ସେ ତାର କ୍ୟାରିୟରଟା ଚୁଜ୍ କରେ। ସେ ଯେତେବେଳେ ଦେଖେ ଯେ କେଉଁ ବିଷୟରେ ସେ ପଢ଼ିଲେ ଆଗ ତାର ଭବିଷ୍ୟତ ଉଜ୍ଜଳ ଅଛି, ସେଇ ହିସାବରେ ସେମାନେ ଭବିଷ୍ୟତକୁ ଗଠନ କରିଥାନ୍ତି। କିନ୍ତୁ ମୋ ହିସାବରେ କୋ କରିକୁଲାର ଆକ୍ଟିଭିଟି ଯେଉଁ ଅଛି, ଯେ ଛାତ୍ରଟିଏ ପାଠ ପଢ଼ିବ ତାର ଅର୍ଥ ନୁହେଁ କେବଳ ବହି ଧରିକିରି ସେ ପଢ଼ିବ।
କିନ୍ତୁ ସାର୍, ଆମେ ଯଦି ଆପଣଙ୍କ ପରେ ଆମ ଜେନେରେସନ ଦେଖିବା, ଆମର ଯେତିକି ଥିଓରି ଥିଲା ଆମର ସେତିକି ସାଇମଲ୍ଟେନିୟସଲି ପ୍ରାକ୍ଟିକାଲ ବି ଥିଲା। ଆମେ ଯାହା ପଢୁଥିଲୁ ଆମେ ପ୍ରାକ୍ଟିକାଲ ସେୟା କରୁଥିଲୁ। କିନ୍ତୁ ମଝିରେ ହେଇଗଲା କେବଳ ପାଠ, ଯୋଉଟା କି ବର୍ତ୍ତମାନ ପିଲାଙ୍କର ଚାଲିଛି ଏବେ ଯେ କେବଳ ଥିଓରି, ଏବେ କେବଳ ପ୍ରାକ୍ଟିକାଲ। ତ ଦିଟା ଯାକ ଯଦି ବାଲାନ୍ସ ଆମେ ନ କରିବା, ଆମେ
ନାଇଁ, ବାଲାନ୍ସ ତ ନିହାତି ଦରକାର, କାରଣ ଆମେ ପ୍ରଥମେ ଥିଓରିଟା ପଢ଼ିବା, ତାପରେ ଯାଇକରି ପ୍ରାକ୍ଟିକାଲଟା କରିପାରିବା। ଆଉ ଡାଇରେକ୍ଟ ପ୍ରାକ୍ଟିକାଲ କଲା ବେଳକୁ ସେ ଅନେକ ଅସୁବିଧା ସୃଷ୍ଟି କରିପାରେ।
ତ କୋ କରିକୁଲାର ଆକ୍ଟିଭିଟିଜରେ ବହୁତ ପ୍ୟାରେଣ୍ଟସ୍ କହିବେ ମୋ ପିଲା ସିଙ୍ଗର ଡ୍ୟାନ୍ସର ହବନି, ଆମେ ଡକ୍ଟର ଇଞ୍ଜିନିୟର କରିବୁ ବା ଅଦର।
ନାଇଁ, ମୁଁ କହିବି ପିତାମାତା ନିଜର ଶିଶୁ ଉପରେ ନିଜର ଇଚ୍ଛାଟାକୁ ଜାହିର କରିବା ଠିକ୍ ନୁହେଁ। ଗୋଟେ ଛାତ୍ରର କ'ଣ ଇଚ୍ଛା ଅଛି ଆମେ ସେଇଟାକୁ ଅନୁଧ୍ୟାନ କରିବା। ଛାତ୍ରଟି ଯେଉଁଟା ହେବା ପାଇଁ ଚାହୁଁଛି ଆମେ ତାକୁ ଯଦି ସେଇ ରାସ୍ତାରେ ଯିବା ପାଇଁ ଦେବା, ସେ ବହୁତ ଭଲ କରିବ।
ଆପଣ ସେଇ ମାଟିରୁ ବିଲଙ୍ଗ କରନ୍ତି ଯେଉଁ ମାଟିରୁ ଭାରତ ପାଇଛି ଅନେକ ଜଣ ହକି ଷ୍ଟାର୍ସ।
ହକି ଖେଳାଳି ପାଇଛି, ଅଲିମ୍ପିଆନ ପାଇଛି, ସେଇ ମାଟିରୁ ବିଲଙ୍ଗ କରନ୍ତି। ଏବଂ ଆପଣଙ୍କ କଲେଜରେ ବି ହକି ଖେଳ ପ୍ରତି ପ୍ରାଧାନ୍ୟ ଦିଆଯାଏ ବା ଅନ୍ୟାନ୍ୟ କଥା ପ୍ରତି ପ୍ରାଧାନ୍ୟ ଦିଆଯାଏ।
ସାର୍।
ସେଠି ମହିଳାମାନେ ବି ହକି ଖେଳନ୍ତି।
ସାର୍, ଏବେ ଜଷ୍ଟ ଆମର କିଛି ଦିନ ତଳେ ମୋ ଯେଉଁ କଲେଜରୁ ଦୁଇ ଜଣ ଛାତ୍ରୀ ନ୍ୟାସନାଲ ଲେଭେଲରେ ବ୍ରୋଞ୍ଜ ପଦକ ପାଇଛନ୍ତି ଆମର ଧନୁତୀର ପ୍ରତିଯୋଗିତାରେ।
ଚମତ୍କାର କଥାଟିଏ।
ଏବଂ ପ୍ରତିବର୍ଷ ଷ୍ଟେଟ୍ ଲେଭେଲକୁ ମଧ୍ୟ ସେମାନେ ପ୍ରତିନିଧିତ୍ୱ କରନ୍ତି, ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ କରନ୍ତି।
ସାର୍, ଏଇଟା ଆପଣଙ୍କ ଇଏରେ ଆପଣ ଯଦି ଏବେ ଚାହିଁବେ ଶିକ୍ଷାନୀତି ଭିତରେ ଏଇଟା ଆଡ୍ ହଉ, ପିଲାମାନେ
ହଁ, ନିଶ୍ଚିତ ଭାବରେ। ଆଜିକାଲି ଆମେ ଯଦି ଦେଖିବା ଯେ ପାଠଟା ପଢ଼ିକିରି ଚାକିରିଟିଏ କରିବା ଅପେକ୍ଷା ପାଠକୁ ବିଭିନ୍ନ ଦିଗରେ ଲଗେଇବା ହେଉଛି ସବୁଠାରୁ ବଡ଼ ଦାୟିତ୍ୱ। କାରଣ ପାଠ ପଢ଼ିଲା ମାନେ ପାଠର ଉପଯୋଗିତା ସମାଜ ଉପରେ କ'ଣ ଅଛି ତାକୁ ଆମେ ଅନୁଧ୍ୟାନ କରିବା ଉଚିତ। ଏବଂ ଯେଉଁ ଛାତ୍ର ନିଜର କେଲିବର, ନିଜର ଟ୍ୟାଲେଣ୍ଟକୁ ନେଇକରି ସେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଏ, ମୁଁ ସେମାନଙ୍କୁ ବହୁତ ଶ୍ରଦ୍ଧା କରେ ଏବଂ ସମ୍ମାନ ବି କରେ।
ସାର୍, ଏବେ ଯେଉଁ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ପିଲାମାନଙ୍କର ସାଇକୋଲୋଜିଟା ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଆଡ଼ୁ ବେଶୀ ମୋବାଇଲ ଟେକ୍ନୋଲୋଜି, ଏଇ ଯେଉଁ ଜିନିଷ କରିବା ଦ୍ୱାରା ତାଙ୍କ ମାନସିକ ସ୍ତରରେ କେତେ ଡେଭଲପମେଣ୍ଟ ହେବ ବୋଲି
ନାଇଁ, ଅନେକ ସମୟରେ ବେଶୀ ଯଦି ଆମେ ୟୁଜ୍ କରିବା ଏଇ ଯାନ୍ତ୍ରିକ ଜିନିଷ ଗୁଡ଼ାକ, ତାହେଲେ ଅନେକ ସମୟରେ ଆମର ବୌଦ୍ଧିକ ଶକ୍ତିର ବିକାଶ ହୁଏ ନାହିଁ। ତେଣୁ ଉଭୟଟାକୁ ବାଲାନ୍ସ ରଖିକିରି ଆମେ ଗୋଟେ ଭାରସାମ୍ୟ ଯଦି ରଖିବା, ସମସ୍ତେ ସମସ୍ତଙ୍କ ଫିଲ୍ଡରେ ସେମାନେ ଠିକ୍ ଅଛନ୍ତି। ଆମେ କହିପାରିବା ନାହିଁ ଗୋଟେ ଛାତ୍ରକୁ ଯେ ତୁ ଗୁଗୁଲ ଦେଖିବୁ ନାହିଁ କି ଇଣ୍ଟରନେଟ୍ ୟୁଜ୍ କରିବୁ ନାହିଁ। ସେ ଦୁଇଟା ଯାକ କରିପାରେ, ବହି ବି ପଢ଼ିପାରେ, ଏଇଟା ବି ୟୁଜ୍ କରିପାରେ। ତେଣୁ ତାର ହଁ, ସବୁ ରହିବା ଦରକାର।
ଉଭୟ ଜିନିଷ କରିବା ଦରକାର।
ତେବେ ହିଁ ଆମେ ଲାଇଫରେ ଫାଷ୍ଟ ହେଇପାରିବା।
ସାର୍, ବର୍ତ୍ତମାନ କଲେଜରେ ଆପଣ ଅଛନ୍ତି, କଲେଜରେ ପିଲାମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଲାଣି ଏବଂ କଲେଜରେ ପାଠ୍ୟପୁସ୍ତକର ପ୍ରେସର ମଧ୍ୟ ବଢ଼ିଲାଣି।
ଆଜ୍ଞା।
ତେବେ ସେମାନଙ୍କ ଭିତରେ ମଧ୍ୟ ଆଉ ଜଣେ ଭଗବାନ ପଟେଲକୁ ଦେଖୁଛନ୍ତି ଆପଣ? ଆପଣଙ୍କ ଭଳି ଜଣେ ପ୍ରାବନ୍ଧିକକୁ ପାଇବେ?
ସାର୍, ନିଶ୍ଚିତ ଭାବରେ। ମୁଁ ସବୁବେଳେ ଚାହେଁ ଯେ ମୋର ଛାତ୍ରଛାତ୍ରୀମାନେ କେମିତି ମୋର ଭବିଷ୍ୟତର ବଂଶଧର ହୁଅନ୍ତୁ ଏବଂ ମୋର ସୁନାମକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଏବଂ ଗୋଟେ ଶିକ୍ଷକର ଶ୍ରେଷ୍ଠ ସଫଳତା ହେଉଛି ଛାତ୍ରଟିଏ ଯେତେବେଳେ ତାକୁ ଅତିକ୍ରମ କରିବ।
ସେ ଆପଣଙ୍କ ପିଲାମାନେ ସେମିତି
ଶିକ୍ଷକକୁ ଛାତ୍ର ଅତିକ୍ରମ ଯଦି ନ କରିଲେ ମୋର ଶିକ୍ଷାଦାନର କୌଣସି ମୂଲ୍ୟ ରହିଲା ବୋଲି ମୁଁ ଭାବି ପାରୁନାହିଁ। କାରଣ ଦ୍ରୋଣମାନେ ସବୁବେଳେ ଯଦିଓ ବୃଦ୍ଧାଙ୍ଗୁଷ୍ଠିକୁ ମାଗନ୍ତି ଅର୍ଜୁନମାନଙ୍କର, ତଥାପି ଦ୍ରୋଣମାନେ ଚାହାନ୍ତି ଯେ ଅର୍ଜୁନ ଅଦ୍ୱିତୀୟ ହଉ।
ଖୁବ ସୁନ୍ଦର କଥା।
ସାର୍, ଡକ୍ଟର ଏସ୍ ଏନ୍ ମିଶ୍ର ଆପଣଙ୍କ ପାଇଁ ଲେଖୁଛନ୍ତି, କଂଗ୍ରାଚୁଲେସନ ଭଗବାନ ବାବୁ ଆଣ୍ଡ କେପି ଗୁଟି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ସାର୍, ତାଙ୍କୁ ବି ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ପଚାରୁଛନ୍ତି, ପ୍ରଫେସର ଡକ୍ଟର ଭଗବାନ ପଟେଲ ମହୋଦୟଙ୍କ ରଚିତ ପ୍ରବନ୍ଧ ଓ ସମାଲୋଚନା ସହିତ ବେଶ ଉଚ୍ଚ କୋଟିର, ମୁଁ ସେଥିରେ ପ୍ରଭାବିତ। ଇଚ୍ଛା ହେଉଛି ଏମିତି ଦିନସାରା ସାର୍ଙ୍କୁ ଶୁଣିଥାନ୍ତି ମୋ ଡାକ୍ତରୀ ସେବାକୁ ବନ୍ଦ କରି। କବି ଡକ୍ଟର ମନୋରଞ୍ଜନ ଦାସ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ ଲେଖିଥିଲେ।
ସାର୍ ସାର୍।
ଏବଂ ଡକ୍ଟର ଭଗବାନ ପଟେଲ ଜଣେ ସୁସାହିତ୍ୟିକ ହିସାବରେ ମୁଁ ଜଣେ। ସୌଭାଗ୍ୟବଶତଃ ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବାର ସୁଯୋଗ ମିଳିଥିଲା। ମୁଁ ଅଳ୍ପ କିଛି ଲେଖାଲେଖି କରେ। ସାହିତ୍ୟର ବିଭିନ୍ନ ଦିଗରେ ନିଜକୁ ଟିକେ ଅନୁପ୍ରବେଶ କରିବାର ଅପଚେଷ୍ଟା କରିଛି। କହିବେ କି କେବଳ ଗୋଟିଏ ଦିଗରେ ରହିବା ଭଲ ନା କୌଣସି ନିର୍ଦ୍ଦିଷ୍ଟ ବିଭାଗରେ ନ ରଖି ବିଭିନ୍ନ ଦିଗରେ ଲେଖିବା ଭଲ? ରମାକାନ୍ତ ପଚାରୁଛନ୍ତି ତାଳଚେରରୁ।
ସାର୍, ସେଇଟା ନିଜର ଟ୍ୟାଲେଣ୍ଟ ଉପରେ ନିର୍ଭର କରୁଛି। ଆପଣ ସାହିତ୍ୟକୁ କେତେ ଦିଗରୁ ଗ୍ରହଣ କରିପାରୁଛନ୍ତି, ସେଇଟା ହେଲା ବଡ଼ କଥା। ବହୁ ବିଭାଗରେ ଆପଣ ଥାଇକି ବି ଆଗକୁ ବଢ଼ିପାରିବେ ଏବଂ ଗୋଟିଏ ବିଭାଗରେ ଯଦି ଆପଣ ରହିଲେ ତାର ଗୋଟେ ମୁଖ୍ୟ ଭଲ ଦିଗ ହେଉଛି ଆପଣ ସେ ବିଭାଗରେ ଶୀର୍ଷକୁ ଉଠିବାର ବହୁତ ସମ୍ଭାବନା ରହିଛି ବୋଲି ମୁଁ ଅନୁଭବ କରେ।
ଯେହେତୁ କନସେନ୍ଟ୍ରେସନ ଗୋଟିଏ ଜାଗାରେ ରହିବା
ରହିବା ଉଚିତ, କାହିଁକିନା ଆମେ master of all trades is master of none. ସବୁ ବିଷୟରେ ଯଦି ଆମେ ଚେଷ୍ଟା କରିବା, ହୁଏତ ସଫଳତା ପାଇବାରେ ଅସୁବିଧା ହେଇପାରେ।
ଆଜ୍ଞା ସାର୍, ପୁଷ୍ପାଞ୍ଜଳି ପାଣ୍ଡେ ମ୍ୟାଡାମ ଲେଖୁଛନ୍ତି, "Hi handsome, I am proud of you."
ହଁ ସାର୍, ସେ ମୋର ଧର୍ମପତ୍ନୀ।
ହଁ, ସେ ନହେଲେ ହ୍ୟାଣ୍ଡସମ୍ ବୋଲି କେମିତି ଲେଖିଥାନ୍ତେ?
ଏବଂ ତାଙ୍କର ସହଯୋଗ ମୋ ଉପରେ ବହୁତ ବେଶୀ ରହିଛି, କାରଣ ମୁଁ ସାହିତ୍ୟିକ ହେବା ପଛରେ ତାଙ୍କର ଅବିରତ ପ୍ରେରଣା ମୋତେ ଏତେ ଆଗକୁ ଆଣିଛି।
ମାନେ ଆପଣଙ୍କର ସେ କବିତା, ଆପଣ ହଉଛନ୍ତି କବି।
ସିଓର ସିଓର ସିଓର, ନିଶ୍ଚିତ ଭାବରେ।
ଏବଂ ଗୁଡ୍ ମର୍ଣ୍ଣିଂ ସାର୍ଙ୍କୁ ନମସ୍କାର। ବନିତା ନାୟକ ଛୋଟ ବାଙ୍ଗା, ସୁନ୍ଦରଗଡ଼ରୁ ଲେଖୁଛନ୍ତି।
ହଁ ସାର୍।
କୋଉ ଜାଗାଟା?
ସେଇଟା ମୋ କଲେଜ ପରିସର ଭିତରର ଜାଗା।
ଆଚ୍ଛା।
ମୋ ଗାଁରୁ ମୁଁ କଲେଜକୁ ଯୋଉ ରାସ୍ତା ଦେଇକି ଯାଏ, ସେଇ ରାସ୍ତାରେ ସେ ଗାଁଟା ପଡ଼େ।
ଗାଁରେ ପଡ଼େ, ଆଚ୍ଛା।
ଆପଣଙ୍କର ଗୁରୁ କିଏ ଆଣ୍ଡ ଟିପ୍ସ ଦିଅନ୍ତୁ ସାର୍, ଅପକମିଂ ଦଶମ 12 ପିଲାମାନଙ୍କ ପାଇଁ?
ମୋର ତ ଗୁରୁ ଏକାଧିକ ଅଛନ୍ତି, କୌଣସି ଗୋଟେ ଗୁରୁର ନାଁ ନେଇପାରିବି ନାହିଁ। ତଥାପି ଯେଉଁମାନେ ବରେଣ୍ୟ ସ୍ରଷ୍ଟା, ସେମାନଙ୍କୁ ମୁଁ ଶ୍ରଦ୍ଧା କରେ, ସମ୍ମାନ କରେ। ଏବଂ ଛାତ୍ରଛାତ୍ରୀମାନେ ସବୁବେଳେ ଅଧ୍ୟୟନ ବ୍ରତୀ ହେବା ପାଇଁ ହେଲେ ନିଜର ଆତ୍ମସଚେତନତା ଦରକାର, ଆଗ୍ରହ ଦରକାର, ନିଷ୍ଠା ଦରକାର, ତ୍ୟାଗ ଦରକାର। ସେସବୁ ଯଦି ରହିଲା, ତାମାନେ ପାଠ ନିଶ୍ଚୟ ଆସିବ। ଏବଂ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବାଟା ହେଉଛି ବଡ଼ କଥା। ଶିକ୍ଷକମାନଙ୍କ ପ୍ରତି ଆନ୍ତରିକ ମନୋଭାବ ପୋଷଣ କରିବା ହେଉଛି ଆହୁରି ବଡ଼ କଥା।
ଦଶମ ଦ୍ୱାଦଶ ପିଲାମାନଙ୍କ ପାଇଁ କ'ଣ
କ'ଣ ଟିପ୍ସ ରହିବ? କାହିଁକିନା ଏଥର ଜଲ୍ଦି ବି ପରୀକ୍ଷା ହେଇଯାଉଛି ପିଲାଙ୍କର।
ପିଲା ତ ସବୁବେଳେ ପରୀକ୍ଷା ଦେବା ପାଇଁ ଉଦ୍ବିଗ୍ନ। ମୁଁ ଯାହା ଜାଣିଛି, ମୋ ହିସାବରେ ପିଲା ଚାହୁଁଥାଏ କେମିତି ପରୀକ୍ଷାଟା ଶୀଘ୍ର ଆସୁ। ପରୀକ୍ଷା ମୁଁ ଦେଇଦେଲେ, ଅତିକ୍ରମ କରିଗଲେ, ନେକ୍ସଟ ପୁଣି ଆଉ ଗୋଟେ ଫେଜ୍ ଆଉ ମୁଁ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ କହେ ଯେ ପରୀକ୍ଷା ପାଇଁ ଭୟ କରିବ ନାହିଁ।
ଆଉ ଗୋଟେ ପାଇଁ ପ୍ରିପାରେସନ୍।
ଭୟ କଲେ ସେ ବେଶୀ ଡରେଇବ। ବରଂ ତାକୁ ଆମେ ଫେସ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ପରୀକ୍ଷା ପାଇଁ ଯଦି ଆମେ ମୂଳରୁ ପ୍ରସ୍ତୁତ ଥିବା, କାରଣ ପରୀକ୍ଷା ହେଉଛି କେତେବେଳେ କେଉଁ ସମୟରେ ସେ ଆସିବ ଆମକୁ ବି ଜଣା ନଥିବ। ମୃତ୍ୟୁ ଯେମିତି ମଣିଷର ଆସେ, ସେ ତାର କୌଣସି ଗୋଟେ ସମୟ ନିର୍ଦ୍ଦିଷ୍ଟ ନଥାଏ। ଆମେ ତ ଜୀବନରେ ସହସ୍ରବାର ପରୀକ୍ଷା ଦେଉଛେ। ପ୍ରତି ମୁହୂର୍ତ୍ତ ଆମ ପାଇଁ ଗୋଟେ ପରୀକ୍ଷାର ମୁହୂର୍ତ୍ତ। ତେଣୁ ଆମେ ଭୟ ନ କରିକିରି ମନ ଭିତରେ ସତ୍ସାହସ ରହିବା ଦରକାର। ଏବଂ ମଣିଷ ଯେହେତୁ ଆମେ ଜୀବନ ପାଇଛେ, ସେ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ଆମକୁ ବାରମ୍ବାର ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବି ପଡ଼ିବ।
ଚମତ୍କାର କଥାଟି।
ସୁନ୍ଦର କଥା। ସମ୍ବିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର କେପି ସାର୍, ଗୁଡି ମ୍ୟାଡମ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର ଭଗବାନ ସାର୍।
ହଁ ସାର୍, ନମସ୍କାର।
ଭଗବାନ ସାର୍, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଯୋଡ଼ିଏ ପ୍ରଶ୍ନ ଅଛି। ମୋର ଫାଦର ଜଣେ ଟିଚର ଥିଲେ, ସଂସ୍କୃତ ଟିଚର। ତ ମୁଁ ବହୁତ ଜିନିଷ ଶୁଣିଛି ତାଙ୍କଠାରୁ ଆଉ ଜାଣିଛି ମଧ୍ୟ। ସେ ଗୋଟେ କଥା କୁହନ୍ତି ସବୁବେଳେ ଯେ ଗୋଟେ କବି କି କେବେ କୌଣସି ପ୍ରକାରର ଅବସାଦ ହଉ, ନୈରାଶ୍ୟଜନକ ପରିସ୍ଥିତି ହଉ, ସେ ସବୁ କେତେବେଳେ ବି ତାଙ୍କୁ ବିଚଳିତ କରିପାରେ ନା। ସୁଖ ଏବଂ ଖୁସି ମଧ୍ୟ ତାଙ୍କୁ ବିଚଳିତ କରିପାରେ ନା। କାହିଁକି ନା ସେ ସବୁ ଜିନିଷ କଲମର ମୁନରେ ଏବଂ କାଗଜରେ ସେ ସବୁ ଲେଖି ଲେଖି ହେଇ ଆସେ। ତେଣୁ ସେ ଜିନିଷ କେବେ ବି ତାଙ୍କୁ ବିଚଳିତ କରେ ନା। ସେ ରିଫ୍ଲେକ୍ସନ ସବୁ ଯାକ ପଳେଇ ଆସେ କାଗଜରେ। ଇଏ କେତେ ଦୂର ଠିକ? ଏବଂ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଗୋଟେ ଆପଣଙ୍କର ହୃଦୟ ସ୍ପର୍ଶୀ ଗୋଟେ କବିତା ଏଇ ଫୋରମରେ ଗାଇଲେ ମୁଁ ବହୁତ ଖୁସି ହେବି।
ଆଜ୍ଞା।
ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ତ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ଏଇଟା ହେଉଛି ଝରରେ ରୁଧିର, କବି ଅନନ୍ତ ପଟ୍ଟନାୟକ। ଆଉ ଗୋଟେ କବିତା କହିବି, ସଚି ରାଉତରାୟ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ, କୋଣାର୍କ। ଏମିତି ବହୁତ କବିତା ମୋର ମୁଖସ୍ଥ ଅଛି।
ଏଇଟା ଆମ କଲେଜରେ ପଢା ହଉଥିଲା, ମୋର ମନେ ପଡ଼ିଗଲା।
ହଁ, ସେଇଟା ପଢ଼ା ହୁଏ। ଆଉ ପଢ଼େଇଲା ବେଳେ ମୋତେ ଏତେ ଉଦ୍ବେଳନ ସୃଷ୍ଟି ହୁଏ ମୋ ମନ ଭିତରେ ଯେ ମୁଁ ଏତେ ଭାବ ବିହ୍ୱଳ ହୁଏ ଯେ ଆକ୍ଚୁଆଲି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ମୁଁ ଯେତେ ଥର କ୍ଲାସ୍ରେ ପଢ଼େଇଛି, ମୋ ଆଖିରୁ ପାଣି ଝରଝର ହେଇକିରି ବାହାରିଛି। ତେଣୁ ସ୍ରଷ୍ଟା ପୁରୁଷ ହେଉଛି ଗୋଟେ ନିର୍ବିକାର ଚିତ୍ତର ମଣିଷ, ସେ ହେଉଛି ସ୍ଥିତପ୍ରଜ୍ଞ। ତେଣୁ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ ବା ସାହିତ୍ୟିକ ହୁଅନ୍ତୁ, ସେ କେତେବେଳେ ବି ଦୁଃଖରେ ମ୍ରିୟମାଣ ହୁଅନ୍ତି ନାହିଁ କି ସୁଖରେ ଅଧୀର ହୁଅନ୍ତି ନାହିଁ। ସେମାନେ ସମଦର୍ଶୀ, ସବୁ କଥାକୁ ସମାନ ଭାବରେ ଗ୍ରହଣ କରନ୍ତି ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତକୁ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ ବୋଲି କବି ଉଦାତ୍ତ କଣ୍ଠରେ ଉଚ୍ଚାରଣ କରିପାରନ୍ତି।
ଖୁବ୍ ସୁନ୍ଦର କହିଲେ ସାର୍। ପ୍ରତ୍ୟେକ ମଣିଷକୁ ସେମିତି ହିଁ ହେବା ଦରକାର, ନା ଦୁଃଖରେ ବେଶୀ ଦୁଃଖୀ ନା ସୁଖରେ ବେଶୀ ସୁଖୀ। କାହିଁକିନା ଆମେ ସମସ୍ତେ ଜଣେ ଜଣେ କବି, କେବେ ନା କେବେ ଆମ ଭିତରେ ଗୋଟେ ଗଳ୍ପ, ଗୋଟେ କବିତା ଆପେ ଆପେ ସ୍ୱଚ୍ଛନ୍ଦରେ ଆସିଯାଏ।
ତେବେ ସାର୍, କବି ବିନୋଦ କବି
ସାର୍,
ତାଙ୍କ ସହିତ
ବିନୋଦଙ୍କ ଉପରେ ବହୁତ ଅଧ୍ୟୟନ ଆପଣ କରିଛନ୍ତି, ଆଉ କାହିଁକି ଏକ ସୋସାଇଟି ମଧ୍ୟ ତା ଉପରେ ଗୋଟେ ତାଙ୍କ ନାଁରେ ଏକ ଟ୍ରଷ୍ଟ ମଧ୍ୟ ଆପଣ
ତାଙ୍କ ଟ୍ରଷ୍ଟର ଆଡଭାଇଜର ମଧ୍ୟ ଥିଲେ।
ଆଜ୍ଞା, ମୁଁ ଆକ୍ଚୁଆଲି ବିନୋଦ ନାୟକଙ୍କୁ ଖୁବ୍ ପାଖରୁ ଦେଖିଛି ଏବଂ ତାଙ୍କର କବିତା ହେଉଛି ସେ ଓଡ଼ିଆ ସାହିତ୍ୟର ଓମର ଖୟାମ। ଏତେ ସୁନ୍ଦର ମାନେ ରୋମାଣ୍ଟିକ୍ କବିତା ଲେଖନ୍ତି ଯେ ଯେଉଁ କବିତାରେ ଆପଣ ନିଜକୁ ହଜାଇ ଦେବେ। ତାଙ୍କର ଗୋଟେ ବହୁତ ଆଲୋଚିତ କବିତା ହେଉଛି ଗ୍ରାମପଥ, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ବି ପଢ଼ା ହୁଏ, ଆଉ ହାଇସ୍କୁଲରେ ବି ପଢ଼ା ହୁଏ, କଲେଜରେ ବି ପଢ଼ା ହୁଏ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ବି ପଢ଼ା ହୁଏ।
ସେ କବିତା
ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କେମିତି ମିଶିଲେ, ଯେହେତୁ ସେ ସୁନ୍ଦରଗଡ଼ ଜିଲ୍ଲାର ବୋଲି?
ଯେହେତୁ ସେ
ସେ ସୁନ୍ଦରଗଡ଼ ଜିଲ୍ଲାର ଏବଂ ତାଙ୍କୁ ମୁଁ ଭେଟିଛି ଏବଂ ସେ ଯେତେବେଳେ ଇଳାବୃତ୍ତ କବିତାଟା ନିଜେ ଆବୃତ୍ତି କରିଛନ୍ତି, ତାଙ୍କ ଆଖିରୁ ଧାର ଧାର ପାଣି ଝରି ଆସିଛି। ସେ ଦୃଶ୍ୟ ଏବେ ବି ମୋତେ ରୋମାଞ୍ଚିତ କରେ, ଶିହରିତ କରେ ଏବଂ ଆମୋଦିତ କରେ। ଗୋଟେ କବିର କବିତା ହେଉଛି ବ୍ଲଡ଼ ଟର୍ଣ୍ଣିଂ ଇଣ୍ଟୁ ଇଙ୍କ। ସେହିଟା କଲମରେ ଉତରି, କଲମର ସେହିରେ ରକ୍ତଟା ଉତରି ଆସେ। ରକ୍ତ, ମେଦ, ମାଂସ ମିଶିକିରି କବିତାର କବିତା ଗଢ଼ା ହୁଏ। କବି ଏମିତି ଏକ ସ୍ରଷ୍ଟା ପୁରୁଷ ଯିଏ ଆଜନ୍ମ ସତ୍ୟାନ୍ୱେଷୀ। ସାହିତ୍ୟିକର ଧର୍ମ ହେଲା ସତ୍ୟକୁ ଅନ୍ୱେଷଣ କରିବା, ସତ୍ୟକୁ ଆବିଷ୍କାର କରିବା ଏବଂ ସତ୍ୟ, ଶିବ, ସୁନ୍ଦରର ସେ ହେଉଛି ଏକ ସମାହାର। ତେଣୁ ସାହିତ୍ୟିକର ଜୀବନ ଚର୍ଯ୍ୟା ଭିତରେ, ତାର ଜୀବନର ଗତିପଥ ଭିତରେ ସେ ବ୍ରହ୍ମକୁ ଉପଲବ୍ଧି କରେ। ସେ ବ୍ରହ୍ମୋପଲବ୍ଧି ନହେଲେ ଜଣେ ସାରସ୍ୱତ ସ୍ରଷ୍ଟା ହେବାର ବିରଳ ଗୌରବ ହାସଲ କରାଯାଇପାରିବ ନାହିଁ।
ଖୁବ୍ ସୁନ୍ଦର।
ହାସଲ କିଛି କରିବା ପାଇଁ ହେଲେ କିଛି ପ୍ରଚେଷ୍ଟା ତ ଜାରି ରହିବା ଦରକାର।
ଅନେକ ପ୍ରଚେଷ୍ଟା ଏବଂ ଆମ ପ୍ରଚେଷ୍ଟା କି ଆପଣଙ୍କ ପାଖକୁ ଏମିତି ହିଁ ଆମର ଅତିଥି ପହଞ୍ଚେଇ ପାରିବୁ।
ଡକ୍ଟର ଭଗବାନ, ଆଗାମୀ ଦିନରେ ଆମ ଓଡ଼ିଆ ସାହିତ୍ୟକୁ କୋଉଠି ଦେଖୁଛନ୍ତି?
ତାର ଭବିଷ୍ୟତ ବହୁତ ଉଜ୍ଜଳମୟ। ବର୍ତ୍ତମାନ ଯେଉଁ ନୂତନ ପିଢ଼ିର ଲେଖକମାନେ ଆସୁଛନ୍ତି, ସ୍ରଷ୍ଟାମାନେ, ସେମାନେ ଚମତ୍କାର ଲେଖା ଲେଖୁଛନ୍ତି ଏବଂ ସାହିତ୍ୟିକଟିଏ ଯେଉଁ ସମୟକୁ ଭୋଗେ, ଯେଉଁ ସମୟରେ ବଞ୍ଚେ, ତାର ଚିନ୍ତାଧାରା ସେଇ ପ୍ରକାରର ହୁଏ। ତେଣୁ ସାହିତ୍ୟର ଗତି ହେଉଛି ନଦୀର ସୁଅ ପରି, ସେ ସବୁବେଳେ ଅଙ୍କା ବଙ୍କା ଯାଏ। ତାର ସମୟର ଆହ୍ୱାନକୁ ସାହିତ୍ୟିକ ସବୁବେଳେ ସ୍ୱୀକାର କରେ ଏବଂ ସମୟ ଉପଯୋଗୀ ଏବଂ ପାଠକର ରୁଚିକୁ।
ସମୟର ଆହ୍ୱାନ କଥା କହିଲେ, ଅନେକ ଗୁଡ଼ିଏ ବହି ଆପଣଙ୍କର ପ୍ରକାଶ ପାଇଛି।
ଆଜ୍ଞା।
ଏବଂ ଯେମିତିକି ଡକ୍ଟର ପ୍ରଫେସର ମନୋଜ ଦାସଙ୍କ ଉପରେ ହଉ, କବି ବିନୋଦଙ୍କ ଉପରେ ହଉ ଏବଂ ଅନେକ ସାହିତ୍ୟ ଆଲୋଚନାର କଥା ମଧ୍ୟ ରହିଛି। ବହି ଗୁଡ଼ିକର ନାଁ ମନେ ଅଛି?
ହଁ, କିଛି ବହିର ନାଁ ମୁଁ କହିପାରିବି।
ଆଜ୍ଞା, ଆମେ ପ୍ରାୟ ବହିର ଫଟୋ ଗୁଡ଼ିକ ଦେଖାଉଛୁ।
ଯୁଗ ଚେତନାର କବି ବିନୋଦ ଚନ୍ଦ୍ର ନାୟକ, କବିତାର ଦୃଷ୍ଟି ଓ ଦିଗନ୍ତ କବି ସୌଭାଗ୍ୟବନ୍ତ, କାବ୍ୟ ବୀକ୍ଷା, କବିତା ଉପରେ ମୋର ଅନେକ ଏତେ ତାତ୍ତ୍ୱିକ ଆଲୋଚନା ଅଛି ଯେ ସେ ବହି ଗୁଡ଼ାକ କେହି ଜଣେ ଯଦି ଅଧ୍ୟୟନ ନ କରିବେ। ବ୍ରଜନାଥ ରଥଙ୍କ ଉପରେ ଗୋଟେ ବହି କରିଛି, ବ୍ରଜନାଥ କାବ୍ୟ ମାନସ। ଏମିତି ବିଭିନ୍ନ ବହି ବିଭିନ୍ନ ସମୟରେ ମୋତେ ଯାହା ପ୍ରଲୁବ୍ଧ କରିଛି, ସେଇ ବିଷୟ ଗୁଡ଼ାକ ମୁଁ ଆଲୋଚନା କରିଛି ଏବଂ ଭବିଷ୍ୟତରେ କବି ରମାକାନ୍ତଙ୍କ ରଥଙ୍କ ଉପରେ ଗୋଟେ ବିରାଟ ଆଲୋଚନା କରିବାର ଆସ୍ପୃହା ରଖିଛି, ସ୍ପୃହା ରଖିଛି।
ଆଗାମୀ ଦିନରେ କ'ଣ ବହି ପ୍ରକାଶ ପାଉଛି?
ମୋର ଆଉ ଦୁଇ ଖଣ୍ଡ ବହି ପ୍ରକାଶ ପାଇବାର
ଅପେକ୍ଷାରେ
ଅଛି। ସେଗୁଡ଼ାକ ତ ନିଶ୍ଚିତ ଭାବରେ ପ୍ରବନ୍ଧ ବହି ଏବଂ ସେ ବହିରେ ବିବିଧ ପ୍ରବନ୍ଧ ଅଛି, ବିଭିନ୍ନ ବିଷୟକୁ ନେଇକରି ଅଛି। ଯେଉଁ ଲେଖା ଗୁଡ଼ାକ ମୋର ବିଭିନ୍ନ ପତ୍ରପତ୍ରିକାରେ ବାହାରି ସାରିଛି ଏବଂ ଆହୁରି ବାହାରିବାର ଅଛି, ତାର କଲେକ୍ସନକୁ ନେଇକରି ଗୋଟେ ପ୍ରବନ୍ଧ ବହି ବାହାରିବ ଏବଂ ତାରପରେ ଆଉ ଗୋଟେ ପ୍ରବନ୍ଧ ବହି ବାହାରିବ।
ମହାମହିମ ରାଜ୍ୟପାଳ ବି ଆପଣଙ୍କର ଏକ ବହି ଉନ୍ମୋଚିତ କରିଥିଲେ, ସେ ବହିଟି କ'ଣ ଥିଲା?
ସାର୍, ମୋର ତ ଏକା ସାଙ୍ଗରେ ସେ ତିନିଟା ବହିକୁ ଦେଖେଇଥିଲେ, ଉନ୍ମୋଚନ କରିଥିଲେ। ଗୋଟେ ହେଲା ବ୍ରଜନାଥ କାବ୍ୟ ମାନସ, ଗୋଟେ ହେଲା ଆଧୁନିକ ଓଡ଼ିଆ କାବ୍ୟଧାରା, ଆଉ ଗୋଟେ ବହି ହେଲା ସୃଷ୍ଟି ମନୋଜ ସୃଷ୍ଟି ଓ ସମୀକ୍ଷା।
ସାର୍, ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀର ଏକ୍ସ ମେମ୍ବର ବି ଥିଲେ?
ହଁ, ମୁଁ ଥିଲି, 14ରୁ 17 ମସିହା ପର୍ଯ୍ୟନ୍ତ ଥିଲି।
ସେ ଭିତରେ ଆଉ ଆଜି ଭିତରେ ସାହିତ୍ୟକୁ କ'ଣ ଦେଖୁଛନ୍ତି?
ନାଇଁ, ସେ ବିଷୟ ସେ ସମୟରେ ମୋତେ ଅଧିକ ସୁଯୋଗ ମିଳିଥିଲା। ମୋର ପରିସର ବ୍ୟାପକ ଥିଲା। ମୁଁ ମୋ ଜିଲ୍ଲାରେ ପ୍ରାୟ ବହୁତ ସଭା ସମିତି କରେଇଛି ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏବଂ ମୁଁ ଯେତେବେଳେ ସଭ୍ୟ ଥିଲି, ମୁଁ ଭାବୁଥିଲି କି ମୋର ଦାୟିତ୍ୱଟା ବେଶୀ ବଢ଼ିଯାଇଛି, କାରଣ ମୋର ଫିଲ୍ଡ ୱାର୍କ ବେଶୀ ହେଉଥିଲା, ଲେଖାପଢ଼ା ଟିକେ କମିଯାଉଥିଲା। ଏବେ ମୁଁ ଯେହେତୁ ମୁଁ ନିଜକୁ ଫ୍ରି ମନେ କରୁଛି, ତେଣୁ ଲେଖିବାରେ ଅଧିକ ସମୟ ମୁଁ ଦେଇପାରୁଛି।
ସାର୍, ସେ ସାହିତ୍ୟ ଅଧିବେଶନ ବା ସାହିତ୍ୟ ସଭା ଗୁଡ଼ିକ ଯେଉଁଠି ହେଉଛି, ସେଇଠି କେବଳ ଆମେ ଆପଣଙ୍କ ସମବୟସ୍କ ଲୋକମାନଙ୍କୁ ଦେଖୁଛୁ ଯୁବକଙ୍କ ସଂଖ୍ୟା କମ୍।
ସାର୍,
ଯେତେବେଳେ କି ଆପଣମାନେ ସାହିତ୍ୟ ପ୍ରତି ଅନୁରାଗ ପ୍ରକାଶ କରିଥିଲେ, ସେତେବେଳେ ଆପଣଙ୍କ ବୟସରେ ଯଦି ମୁଁ ଦେଖିବି 90s kid ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ପ୍ରାୟ ସାହିତ୍ୟ ସଭାକୁ ଯାଉଥିଲେ। ଏବେ ସାହିତ୍ୟ ସଭାରେ ନୂଆ ପିଢ଼ି ନାହାନ୍ତି ଯେଉଁମାନେ କି ସାହିତ୍ୟକୁ ଆଗକୁ ନେବେ।
ନାଇଁ, ସେମାନଙ୍କୁ ଆସିବା ଦରକାର, ସେମାନଙ୍କର
କଣ ଅସୁବିଧା ରହିଯାଉଛି ଯେ ସେମାନେ ଆସୁନାହାନ୍ତି?
ଜେନେରେସନ ଗ୍ୟାପ୍ ମୁଁ ଯାହା ଅନୁମାନ କରୁଛି।
କାହିଁକି ଜେନେରେସନ ଗ୍ୟାପ୍ ହେଲା?
ନାଇଁ, ସେଇଟା
ଆପଣମାନେ ତ ପ୍ରବଳ ମାତ୍ରାରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ଜେନେରେସନ ଗ୍ୟାପ୍ କାହିଁକି?
ସେଇଟା ମୁଁ କହିବି, ଯେଉଁମାନେ ଶୀର୍ଷରେ ଅଛନ୍ତି, ଯେଉଁମାନେ ଅଗ୍ରଜ, ସେମାନେ ଅନୁଜମାନଙ୍କୁ ଆଗ୍ରହ କରିବା ଦରକାର, ସେମାନଙ୍କର ହାତ ଧରି ଆଗକୁ ଚଲେଇ ନେବାର ଦରକାର।
ଏଇଟା ବି ରହିଯାଉଛି କି ସାର୍, ବଡ଼ମାନେ ଆଜି ବି ଜାଗା ଛାଡୁନାହାନ୍ତି ସାନମାନଙ୍କ ପାଇଁ?
ନାଇଁ, ସେଇଟା ତ ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବଡ଼ମାନେ ନିଶ୍ଚିତ ଭାବରେ ସବୁବେଳେ ଆଗରେ ରହିବେ, ଛୋଟମାନେ ପଛରେ ରହିବେ। କାରଣ ଯେଉଁମାନେ ଆଜି ପଛରେ ଅଛନ୍ତି, ସେମାନେ ବି ଦିନେ ମଙ୍ଗୁଆଳ ହେବେ, ସେମାନେ ବି ସାହିତ୍ୟର କର୍ଣ୍ଣଧାର ହେବେ, ସେମାନେ ବି ଶୀର୍ଷକୁ ଯିବେ। ମୁଁ ବି ଦିନେ ସେଇ ଯୁବକ ଅବସ୍ଥାରେ ଥିଲି, ବିଭିନ୍ନ ସାହିତ୍ୟ ସଭା ସମିତିକୁ ଯାଉଥିଲି। ଅନେକ ସମୟରେ ନୈରାଶ୍ୟବୋଧ ଗ୍ରାସ କରୁଥିଲା, ତଥାପି ମୁଁ ତାକୁ ଅତିକ୍ରମ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛି।
ଆପଣଙ୍କ ପାଖରେ ସିନା ସେ ସାହସ ଥିଲା, ଆଜିର ପିଲାମାନେ ପା ଟିକିଏ କ'ଣ ଭାଙ୍ଗିଗଲେ ପୁରା ଭାଙ୍ଗି ପଡୁଛନ୍ତି।
ନାଇଁ, ସେଇଟା ତ ତାଙ୍କର ପାଇଁ ଅସୁବିଧା ସୃଷ୍ଟି କରିବ, କାରଣ ଛାତ୍ରଟିଏ ବା ସ୍ରଷ୍ଟାଟିଏ ସବୁବେଳେ ସ୍ୱପ୍ନ ଦେଖେ ଆଗାମୀ ଯୁଗର ଗୋଟେ ଭଲ ସମୟ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ସାର୍ ମୋର ପ୍ରାୟ 34 ବର୍ଷ ହେଇଗଲାଣି।
ପୁଅ ଝିଅ କ'ଣ?
ପୁଅ ଗୋଟେ, ଭୂପେଶ ପଟେଲ, ସେ ଦିଲ୍ଲୀରେ ଅଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି।
ତାଙ୍କ ଭିତରେ କୌଣସି କବିତା,
ସାହିତ୍ୟ ସାଧନା?
ନାଇଁ, ମୁଁ ତ ଏତେ ତାର ଆଗ୍ରହ ଦେଖିଛି ଇଂରାଜୀ ସାହିତ୍ୟ ଉପରେ ଅଛି।
ସାହିତ୍ୟ ସାଧନା?
ଇଂରାଜୀ କବିତା ବେଳେବେଳେ ଲେଖେ, କିନ୍ତୁ ଓଡ଼ିଆ କବିତା ନ ଲେଖିକିରି ସେ ପ୍ରାୟ ଇଂରାଜୀ ସାହିତ୍ୟ ଉପରେ କନସେନ୍ଟ୍ରେଟ୍ କରିଛି ତାର ମାଇଣ୍ଡ।
ଏଇଟା ସାର୍ ପ୍ରାୟ ବର୍ତ୍ତମାନ ଯଦି କଥା କୁହାଯିବ, ଯେହେତୁ ସବୁ ପିଲା ଇଂଲିଶ ମିଡିୟମରେ ପଢିଲେ, ତ ଓଡ଼ିଆ କାବ୍ୟ, କବିତା, ସାହିତ୍ୟ ଉପରେ ଯଦି ନଲେଜ ନ ହବ, ତାହେଲେ ଆମେ କେମିତି କହିବା କି ଏ ଭାଷାଟା ବଞ୍ଚି ରହିବ?
ନାଇଁ, ନିହାତି ଦରକାର। ଓଡ଼ିଆ ଭାଷା ଏବଂ ସାହିତ୍ୟ ଯେହେତୁ ଆମ ରକ୍ତରେ ପ୍ରବାହିତ ହେଉଛି, ଆମେ ତାକୁ ଛାଡ଼ି ପାରିବା ନାହିଁ, ତାକୁ ଧରିକିରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ ସାହିତ୍ୟ କହିଲେ ଆମେ ବୁଝିବା ସବୁ ସାହିତ୍ୟ ସମାନ, ସେ ଇଂରାଜୀ ହେଉ, ଓଡ଼ିଆ ହେଉ, ସଂସ୍କୃତ ହେଉ, ସବୁ ସାହିତ୍ୟର ଲକ୍ଷ୍ୟ ହେଉଛି ଏକ ଏବଂ ଅଭିନ୍ନ। ଏବଂ ଆମେ ଯେକୌଣସି ସାହିତ୍ୟ ପଢ଼ିଲେ ମଧ୍ୟ ନିଜକୁ ସାହିତ୍ୟର ସେବାୟତ ବୋଲି ମନେ କରିବା ଉଚିତ। ଏବଂ ଓଡ଼ିଆ ସାହିତ୍ୟ ଗୋଟେ ବଡ଼ ସାହିତ୍ୟ ଏବଂ କ୍ଲାସିକ୍ ଲିଟରେଚର୍ ଭାବରେ ମାନ୍ୟତା ପାଇଲା, ତେଣୁ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ ଯେ ଆମ ସାହିତ୍ୟ ଶୀର୍ଷରେ ଅଛି।
ଡକ୍ଟର ଭଗବାନ, ଜାଣିବା ପାଇଁ ଚାହିଁବି, ଯେହେତୁ କଲେଜରେ ଆପଣ ଅଧ୍ୟକ୍ଷ ଦାୟିତ୍ୱରେ, କଲେଜରେ ଆପଣ ଦାୟିତ୍ୱରେ ବି ଅଛନ୍ତି, କଲେଜରେ କେତେବେଳେ ନାଟକ ବିଭାଗ, ନାଟକ ଦରକାର ପଡ଼ିଛି, ଆପଣ କେତେବେଳେ ନାଟକ ଲେଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି?
ନାଇଁ, ନାଟକ ମୁଁ ଲେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଭଲ ନାଟକ ଲେଖିପାରି ନାହିଁ। ଏବଂ ମୋର ଗୋଟେ ଜୀବନର ଲକ୍ଷ୍ୟ ହେଉଛି, ମୁଁ ଯେଉଁ କାମଟା ଭଲ ଭାବରେ କରି ନପାରିବି, ସେଥିରେ ହାତ ଦେବାଟା ସେ ସାପ ମୁଣ୍ଡରେ ହାତ ଦେବା ଭଳିଆ କଥା ହେବ ବୋଲି ମୁଁ ଭୟଭୀତ ହେଇଯାଇଛି।
ସାର୍, ଗଳ୍ପ କେବେ ଲେଖିବାକୁ ମନ ହେଇନି?
ନାଇଁ, ଗଳ୍ପ ଲେଖିଛି, ଦୁଇ ଚାରିଟା ଲେଖିଛି, କିନ୍ତୁ ପ୍ରକାଶିତ ପ୍ରାୟ କରିନାହିଁ ସେଇଟା।
କାହିଁକି?
ସେଇଟା କରିନାହିଁ ଏଇଥିପାଇଁ ଯେ କାଳେ ସିଲେକ୍ସନକୁ ନ ଆସିବ କି କ'ଣ କ'ଣ ହେବ। ମୁଁ ଯେତେବେଳେ ସମାଲୋଚକ ହେଇଯାଇଛି, ମୁଁ ସେତେବେଳେ ଅନୁଧ୍ୟାନ କରୁଛି ଯେ ସାହିତ୍ୟ କେତେ ଉଚ୍ଚକୋଟୀର ହେବା ଉଚିତ, କେଉଁ ପ୍ରକାର ଲେଖା ହେଲେ ସେ ଶୀର୍ଷ ସ୍ଥାନରେ ପହଞ୍ଚିବ। ତେଣୁ ମୁଁ ତ କବିତାର ସମାଲୋଚକ, କବିତାକୁ ବିଭିନ୍ନ ଭାବରେ ଆଲୋଚନା କରୁଛି। ତେଣୁ ଭଲ କବିତାଟିଏ ଲେଖିବାର ଯେତେ ଗୁଣ ଦରକାର, ଯେତେ ଉପାଦାନ ଦରକାର, ମୋ ପାଖରେ ଅଛି କି ନାହିଁ ମୁଁ ସବୁବେଳେ ଚିନ୍ତା କରେ।
ଡକ୍ଟର ଭଗବାନ କେତେ ରାଗି?
ସାର୍, ମୁଁ ତ ପ୍ରାୟ ରାଗେ ନାହିଁ। ଯତ୍ କିଞ୍ଚିତ କେତେବେଳେ କେତେବେଳେ ଯଦି ରାଗେ, ସେଟା ଯେଉଁ ଛାତ୍ର ଭଲ ପାଠ ନ ପଢ଼ିଲେ ରାଗେ।
ଜଣା ପଡୁଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଗିଦ ଟିକେ କରେ ଭଲ ପାଠ ପଢ଼ିବା ପାଇଁ, କାରଣ ମୁଁ ତାଙ୍କ ଭିତରେ ମୁଁ ନିଜକୁ ଖୋଜିବା ପାଇଁ ଚେଷ୍ଟା କରେ।
ସାର୍, ପୁଅଙ୍କ ନାଁ କହିଲେ, ମ୍ୟାଡମଙ୍କ ନାଁ କହିଲେନି ଯେ?
ପୁଷ୍ପାଞ୍ଜଳି ପାଣ୍ଡେ।
ହଁ, ମେସେଜ କରିଥିଲେ।
ଆଜ୍ଞା।
ମ୍ୟାଡମଙ୍କର ସହିତ ସେମିତି ସାହିତ୍ୟର କୌଣସି ଆଲୋଚନା ବା ସିଏ ଲେଖିବାକୁ ପଢିବାକୁ?
ନାଇଁ, ସେ ତ ଭାରି ଧୋରିଣା। ସେ ଯଦିଓ ସାଇନ୍ସ ଷ୍ଟୁଡେଣ୍ଟ, ସାହିତ୍ୟ ପ୍ରତି ତାର ଆଗ୍ରହ ବେଶୀ। ଏବଂ
ତ ଆପଣଙ୍କ ଆଲୋଚନାରେ ତାଙ୍କର ଆଲୋଚନା କିଛି ଥାଏ?
ନାଇଁ, ସେ ତ ବହୁତ କବିତା ଆବୃତ୍ତି କରିପାରନ୍ତି ମୋ ଠାରୁ ଅଧିକ। ଆଉ ସେ ମୋ ଲେଖାକୁ ପ୍ରଥମେ ପଢ଼ିକିରି ତାଙ୍କର କମେଣ୍ଟ ଦିଅନ୍ତି ଏବଂ ତାଙ୍କ କଥାକୁ ମୁଁ ବହୁତ ସମ୍ମାନ ଦିଏ ଏଇଥିପାଇଁ ଯେ ସେ ଯାହା କହନ୍ତି ମୁଁ ତାକୁ ଦେଖେ, ସେ ପ୍ରାୟ ଭଲ ପରାମର୍ଶ ଦିଅନ୍ତି।
ସମାଲୋଚନା କରନ୍ତି,
ସାର୍, କେବେ ମନ ଦୁଃଖ ହେଇଛି?
ମନ ଦୁଃଖ ତ ଅନେକ ସମୟରେ ହୁଏ, ଏଇଥିପାଇଁ ଯେ ମୁଁ କେମିତି ଆହୁରି ଆଗକୁ ବଢ଼ି ପାରିଥାନ୍ତି।
ସାର୍, ଏଇଟା
ଆଉ କ'ଣ
ଆପଣଙ୍କୁ ଲାଗେ କେତେବେଳେ କି ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ରହିଗଲେ, ଯୋଉ ନାଁଟି ଭଗବାନ ପଟେଲ କମେଇବା କଥା ସେ ନାଁଠାରୁ ଟିକେ କମ୍ ରହିଗଲା ବୋଲି?
ନା, ମୁଁ ତ ସେମିତି କିଛି ଅନୁଭବ କରେ ନାହିଁ, କାରଣ ମୁଁ ସବୁ ସମୟରେ ଯେତେବେଳେ ଯାହା ପାଇବା ପାଇଁ ଚେଷ୍ଟା କରିଛି, ଭଗବାନଙ୍କ ଆଶୀର୍ବାଦରୁ ପ୍ରାୟ ପାଇଛି।
ଭଗବାନଙ୍କ ଆଶୀର୍ବାଦରୁ।
ଆଉ ସେଥିପାଇଁ ମୁଁ ଆଉ କେତେବେଳେ ବି ମାନେ ନିଜକୁ ନ୍ୟୁନ ମନେ କରିନାହିଁ।
ଅନେକ ସମୟରେ ଦେଖିଛୁ ଅନେକ ଜଣ ଗାଁ ଛାଡ଼ି ସହରକୁ ଆସିଯାନ୍ତି, ସହରାଭିମୁଖୀ ହେଇଯାନ୍ତି। ଆପଣ ଏବେ ବି ଗାଁ ଭିତରେ ରହିଯାଇଛନ୍ତି ଏବଂ ଆପଣ ଗାଁ ପରିବେଶକୁ ଏତେ ଭଲ ପାଉଛନ୍ତି, ଜାଣି ବହୁତ ଖୁସି ଲାଗିଲା ସାର୍।
ଆଜ୍ଞା, ମୁଁ ତ ନିବିଡ଼ ଭାବରେ ଭଲ ପାଏ ମୋ ନିଜର ମାଟିକୁ, ମୋର ନିଜର ଗାଁକୁ ସାର୍।
ଆଉ ପାତଲ ଘଣ୍ଟାକୁ।
Thank you very much sir, ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣ ଆଜି ସାହିତ୍ୟ ଉପରେ ଯେଉଁ ଆଲୋଚନା କଲେ ଏବଂ ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼େଇଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ସାହିତ୍ୟର ଆଲୋଚନା ଏମିତି ଜାରି ରହିଥାଉ।
ସାର୍।
ସାର୍, ସମୟ ଦେଲେ।
ଆପଣଙ୍କୁ ବି ସାର୍ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜି ତ ଆମ ସହିତ ଥିଲେ ଡକ୍ଟର ଭଗବାନ ପଟେଲ, ସୁନ୍ଦରଗଡ଼ ଜିଲ୍ଲାର ରହୁଛନ୍ତି ସାର୍, ଜଣେ କଲେଜ ଲେକ୍ଚରର ଏବଂ ସବୁଠାରୁ ବଡ଼ କଥା ସାର୍ ନିଜେ ଜଣାଇଥିଲେ ତାଙ୍କ ବିଷୟରେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଆପଣଙ୍କ ପାଖରେ ମଧ୍ୟ ଏମିତି ପ୍ରତିଭାଧାରୀ ବ୍ୟକ୍ତିମାନେ ଅଛନ୍ତି ଯାହାଙ୍କ ବିଷୟରେ ଆପଣମାନେ ଜଣାଇପାରିବେ ବା ଆପଣ ନିଜେ ଜଣେ ପ୍ରତିଭାଧାରୀ, ତାହେଲେ ନିଶ୍ଚିତ ଆମକୁ ଜଣାଇପାରିବେ ଆମ ହ୍ୱାଟ୍ସଆପ୍, ଫେସବୁକ୍ ବା ଇନଷ୍ଟାଗ୍ରାମ ଜରିଆରେ।
ବାସ୍, ଏଠି ଆସନ୍ତୁ, ଯେକୌଣସି କଥା ଉପରେ ଆଲୋଚନା କରିବା, ଭାବର ଆଦାନ ପ୍ରଦାନ କରିବା ଏବଂ ଆମ ସାହିତ୍ୟ, କଳା, ସଂସ୍କୃତି ବା ଯେକୌଣସି ଫିଲ୍ଡରେ ମଧ୍ୟ ଆପଣ ଅଛନ୍ତି, ଆପଣ ଏଠି ବ୍ରେକଫାଷ୍ଟ ଓଡ଼ିଶାରେ ନିଶ୍ଚୟ ସାମିଲ ହେଇପାରିବେ।
ତ ଦାଦାଙ୍କୁ ତ କହିଲୁ ଜୁହାର, ଆପଣମାନଙ୍କୁ ବି କହିବୁ ଜୁହାର।
ନମସ୍କାର।
ଆଉ ଅଫିସିଆଲ ଯଦି ଦେଖିବାକୁ ଯାଏ ତାହେଲେ ନ୍ୟୁଜ୍ 7ର ଆଜି ହେଉଛି ଜନ୍ମଦିନ, ତେଣୁ ଆପଣମାନଙ୍କୁ ନ୍ୟୁଜ୍ 7ର ଭଲ ପାଇବା ଏମିତି ସବୁବେଳେ ଥାଉ ଏବଂ ନ୍ୟୁଜ୍ 7 ପ୍ରତି ଏଇ ସପୋର୍ଟ ସବୁବେଳେ ଥାଉ। ଆମେ ସବୁବେଳେ ଆପଣଙ୍କ ସହିତ ରହିବୁ ମଧ୍ୟ।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ ଆଣ୍ଡ ଆରଜେ ଗୁଡିକୁ ମଧ୍ୟ ଆପଣ ଶୁଣିପାରିବେ ବିଗ୍ ଏଫ୍ଏମ୍ରେ। ଆଉ ଆଜି ପାଇଁ ଏତିକି। Have a good day.
Bye bye.